ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଇଣ୍ଡିଆନ୍ ପଲିଟି ଫିଫ୍ଥ ଭିଡ଼ିଓ, ଆଉ ଏଥିରେ ଆମେ ଡିସ୍କସନ୍ କରିବା salient features of the constitution ବିଷୟରେ। ଆମର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନରେ କ'ଣ କ'ଣ ସବୁ ଫିଚର୍ସ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। So join us, like our Facebook pages facebook.com/vibrantodisha ଏବଂ facebook.com/vibrantodishaedu for all educational updates ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଟା ହେଲା ଆମ ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ଏବଂ ସବସ୍କ୍ରାଇବ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ଟି ଅଛି ତା ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଭାରତର ଯୋଉ ସମ୍ବିଧାନ ଅଛି, ସେ ସମ୍ବିଧାନକୁ ଆମେ ଯଦି ଗୋଟେ ବହି ଭାବରେ ଦେଖିବା, ମନେ କରନ୍ତୁ ଏଟା ହେଲା ଗୋଟେ ବହି, ଠିକ ଅଛି, ଏଟା ହେଲା ଆମର ସମ୍ବିଧାନ ଅର କନଷ୍ଟିଟ୍ୟୁସନ। ତ ସମ୍ବିଧାନରେ ମନେ କରନ୍ତୁ ଏଇ ବହିରେ ଗୋଟେ ଏକ୍ଜାମ୍ପଲ ସ୍ୱରୂପ ଆପଣଙ୍କୁ କହୁଛି, ଏ ବହିରେ କିଛି କବିତା ଅଛି, ଓକେ, କିଛି ଗଳ୍ପ ଅଛି ଏବଂ କିଛି ପ୍ରବନ୍ଧ ଅଛି। ମୁଁ ଏକ୍ଜାମ୍ପଲଟା ଆପଣଙ୍କୁ କାହିଁକି ଦଉଛି, ଆମର ଯୋଉ ସମ୍ବିଧାନ ତାହା କେତୋଟି ଆର୍ଟିକଲରେ ଡିଭାଇଡ ହେଇଛି, କେତୋଟି ସିଡ୍ୟୁଲରେ ଡିଭାଇଡ ହେଇଛି ଏବଂ କିଛି ପାର୍ଟସରେ ଡିଭାଇଡ ହେଇଛି। ତ ଏ ଆର୍ଟିକଲ କ'ଣ, ସିଡ୍ୟୁଲ କ'ଣ ଆଉ ପାର୍ଟସ କ'ଣ, ତାହା ପ୍ରଥମେ ଆମକୁ ଜାଣିବାକୁ ପଡିବ, ତାପରେ ଆମେ ଫିଚର୍ସ ଗୁଡ଼ିକ ଦେଖିବା। ତେଣୁକରି ଏଇ ଆର୍ଟିକଲ, ସିଡ୍ୟୁଲ ଆଉ ପାର୍ଟସକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି ଯେ ଏଇ ସମ୍ବିଧାନକୁ ଯଦି ଆମେ ଗୋଟେ ବହି ଭାବରେ ନେବା, ତାହେଲେ ସେଥିରେ କବିତା ଅଛି, ଗଳ୍ପ ଅଛି, ପ୍ରବନ୍ଧ ଅଛି ଏବଂ ସମ୍ବିଧାନଟିକୁ ବହିଟିକୁ ଯଦି ଆମେ ଖୋଲିବା ତାର ଗୋଟେ ମୁଖବନ୍ଧ ମଧ୍ୟ ଅଛି। ସେ ମୁଖବନ୍ଧରେ ଏ ବହିରେ କ'ଣ ଅଛି ତା ବିଷୟରେ ଡେସ୍କ୍ରିପସନ ଦିଆଯାଇଛି। ତ ୟାକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ମୁଖବନ୍ଧଟି ଆମର ହେବ ପ୍ରିଆମ୍ବଲ, ଠିକ ଅଛି। ମୁଖବନ୍ଧଟି ହେବ ପ୍ରିଆମ୍ବଲ, ମାନେ ବହି ଖୋଲିଲା ମାନେ ବହି ବିଷୟରେ, ବହି ଭିତରେ କ'ଣ ଅଛି ତାହା ଜାଣିବା ଆମେ ପ୍ରିଆମ୍ବଲରୁ। ଏବଂ ବହିରେ ଯୋଉ କବିତା, ଗଳ୍ପ ଏବଂ ପ୍ରବନ୍ଧ ଅଛି, ଟୋଟାଲ ବହିର ଯୋଉ କଣ୍ଟେଣ୍ଟସ, ଏ ବହିରେ କ'ଣ କ'ଣ ଅଛି ତାହା ତିନି ଭାଗରେ ଡିଭାଇଡ ହେଇଛି। ଗୋଟେ ଭାଗ ହେଲା କବିତା, ଗୋଟେ ଭାଗ ହେଲା ଗଳ୍ପ ଏବଂ ଗୋଟେ ଭାଗ ହେଲା ପ୍ରବନ୍ଧ। ଯୋଉ ତିନି ଭାଗରେ ଡିଭାଇଡ ହେଇଛି ସେଗୁଡ଼ିକ ହେଲା ସିଡ୍ୟୁଲ, ଠିକ ଅଛି। ତ ଅଲଗା ଅଲଗା କଣ୍ଟେଣ୍ଟର ଯୋଉ ଷ୍ଟ୍ରକ୍ଚର ସେଟା ତିନି ପ୍ରକାର, କବିତା, ଗଳ୍ପ ଏବଂ ପ୍ରବନ୍ଧ ଅଛି, ସେଇଭଳିଆ ହେଲା ସିଡ୍ୟୁଲ। କଣ୍ଟେଣ୍ଟର ଥିମ୍କୁ ନେଇକି ତାକୁ ଡିଭିଜନ କରାଯାଇଛି ଆମ ସମ୍ବିଧାନରେ, ସେଗୁଡ଼ିକୁ କୁହାଯାଏ ସିଡ୍ୟୁଲ। ପୁଣି ଦେଖନ୍ତୁ କବିତା ଭିତରେ ଆମର ବହୁତ ପୁରୁଣା, ଯେମିତିକି ଭାଗବତ ମହାଭାରତ ଟାଇମର କବିତା ଅଛି, ତାପରେ ରୀତିଯୁଗୀୟ କବିତା ଅଛି, ତାପରେ ଆମର ମଡର୍ଣ୍ଣ କବିତା ରାଧାମୋହନ ଗଡ଼ନାୟକ ହୁଅନ୍ତୁ କିମ୍ବା ଆମର ସଚି ରାଉତରାୟ ହୁଅନ୍ତୁ, ତାଙ୍କ ସମୟର କବିତା ଅଛି। ତ ତାଙ୍କୁ ସେହିପରି ଡିଭାଇଡ କରାଯାଇଛି ଯେ ଆମର ପୁରାତନ, ମଧ୍ୟଯୁଗୀୟ କବିତା ଏବଂ ଆଧୁନିକ ଯୁଗୀୟ କବିତା। ତ ସେଗୁଡ଼ିକ ହେଲା କ'ଣ ନା ପାର୍ଟସ, ଠିକ ଅଛି। ଯୋଉ ଗୋଟେ ସିଡ୍ୟୁଲ ଥିଲା ତାକୁ ପୁଣି ଡିଭାଇଡ କରାଯାଇଛି ବିଭିନ୍ନ ପାର୍ଟରେ, depending on the time line. ତ ବିଭିନ୍ନ ଡିଭିଜନ କରିପାରିବା ଆମେ। ମୁଁ ଗୋଟେ ଏକ୍ଜାମ୍ପଲ ନେଲି ଟାଇମରେ ଯେ ପୁରୁଣା କାଳର କବିତା ଗୋଟେ ପାର୍ଟରେ, ରୀତିଯୁଗୀୟ କବିତା ଗୋଟେ ପାର୍ଟରେ ଏବଂ ଆଧୁନିକ କବିତା ଗୋଟେ ପାର୍ଟରେ। ସେମିତି ଗଳ୍ପକୁ ଯଦି ଆମେ ଡିଭିଜନ କରିବା, କିଛି ସାମାଜିକ ଧର୍ମୀ ଗଳ୍ପ ହେଇପାରେ, କିଛି ପୌରାଣିକ ଗଳ୍ପ ହେଇପାରେ, କିଛି ଐତିହାସିକ ଗଳ୍ପ ହେଇପାରେ, ତାକୁ ଆମେ ଏହିପରି ଭାବରେ ପାର୍ଟ ପାର୍ଟ କରିକି ଡିଭାଇଡ କରିବା। ଆଉ ପ୍ରତି କବିତା, ପ୍ରତି ଗଳ୍ପ ଏବଂ ପ୍ରତି ପ୍ରବନ୍ଧ ଯାହା ବହିରେ ଅଛି ସେଗୁଡ଼ିକ ହେଲା ଆର୍ଟିକଲ୍ସ, ଠିକ ଅଛି। ତ ଆପଣ ଏବେ ବୁଝିପାରୁଥିବେ ଆର୍ଟିକଲ କ'ଣ, ସିଡ୍ୟୁଲ କ'ଣ, ପାର୍ଟସ କ'ଣ। ଆଉ ଥରେ କହିଦଉଛି, ଯଦି ସମ୍ବିଧାନଟି ଗୋଟେ ବହି ହୁଏ, ସମ୍ବିଧାନର ଯାହା ମୁଖବନ୍ଧଟି ଅଛି ସେଟା ହେଲା ପ୍ରିଆମ୍ବଲ। ତାପରେ ବହିର ଯେତିକି କଣ୍ଟେଣ୍ଟସ ଅଛି ତାର ଥିମ୍କୁ ନେଇକି ଯୋଉ ଡିଭିଜନଟା କରାଯାଇଛି, ଓକେ, ଆଇଟମ୍ସକୁ ନେଇକି ବହିରେ ଯୋଉ ଆଇଟମ୍ସ ବିଭିନ୍ନ ପ୍ରକାର, ଯେମିତି ଲୋକସଭା ହଉ, ରାଜ୍ୟସଭା ହଉ, ତାଙ୍କୁ ନେଇକି ଯୋଉ ଡିଭିଜନଟା କରାଯାଇଛି ସେଗୁଡ଼ିକ ହେଲା ସିଡ୍ୟୁଲ। ଏବଂ ଗୋଟେ ସ୍ପେସିଫିକ ଟାଇପକୁ ନେଇକି ଗୋଟେ ଟାଇପର ଆର୍ଟିକଲ୍ସ ଯୋଉଗୁଡାକ ରହିଲା ସେଗୁଡ଼ିକୁ ନେଇକି ଡିଭିଜନ କରାଯାଇଛି, ସେଗୁଡ଼ିକୁ କୁହାଯାଉଛି ପାର୍ଟସ। ଯେମିତିକି ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ପାର୍ଟରେ ରହିଲେ, Directive Principle of State Policy ସେଗୁଡ଼ିକ ଗୋଟେ ପାର୍ଟସରେ ରହିଲେ, ୟୁନିୟନ ଆଣ୍ଡ ଟେରିଟୋରିଜ, ତା ବିଷୟରେ ସେମାନେ ଗୋଟେ ପାର୍ଟସରେ ରହିଲେ। ଠିକ ଅଛି। ଆଉ ପ୍ରତ୍ୟେକ ଯୋଉ ରହିଲା ଏଥିରେ କଣ୍ଟେଣ୍ଟ, ପ୍ରତ୍ୟେକ ଇଚ୍ କଣ୍ଟେଣ୍ଟ ସେଗୁଡ଼ିକ ହେଲା articles. Okay, so article like ଗୋଟେ ଗୋଟେ କବିତା, ଗୋଟେ ଗୋଟେ ଗପ ଏ ବହିର। ତାହେଲେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଫିଚର୍ସ କ'ଣ କ'ଣ ଅଛି। ଆପଣ ଜାଣିସାରିବେଣି ଆର୍ଟିକଲ କ'ଣ, ସିଡ୍ୟୁଲ କ'ଣ, ପାର୍ଟସ କ'ଣ। ଯଦି ତଥାପି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଫିଚର୍ସ କ'ଣ କ'ଣ ଅଛି। ପ୍ରଥମ ଫିଚର ଦେଖନ୍ତୁ, ଲେନ୍ଦିଏଷ୍ଟ ରିଟନ୍ କନଷ୍ଟିଟ୍ୟୁସନ। ପ୍ରତି ୱାର୍ଡ ଦେଖନ୍ତୁ ଆପଣ, ପ୍ରତି ୱାର୍ଡ ଏଥିରେ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ ପଲିଟିରେ ଏଇଟା ହେଲା ଗୋଟେ କଷ୍ଟ ଯେ ପ୍ରତ୍ୟେକ ୱାର୍ଡ ଏଥିରେ important. Okay, lengthiest written constitution. Written constitution ମାନେ କ'ଣ? କିଛି ସମ୍ବିଧାନ ଅଛି, ସେଗୁଡ଼ିକୁ କୌଣସି ଜାଗାରେ ଲେଖା ହେଇକି ରଖାଯାଇନି, କିନ୍ତୁ ଆମର ଯୋଉ କନଷ୍ଟିଟ୍ୟୁସନ, ଆମର ଯୋଉ ସମ୍ବିଧାନ ଅଛି, ତାକୁ ଲିଖିତ ଭାବରେ ତାକୁ ରଖାଯାଇଛି, like American Constitution. American Constitution ବି ରିଟନ୍ କନଷ୍ଟିଟ୍ୟୁସନ। ଆଉ ୱାର୍ଲଡର ସବୁଠୁ ବଡ, ସବୁଠୁ ବୃହତ ସମ୍ବିଧାନ ହେଲା ଆମ ଭାରତ ବର୍ଷର ସମ୍ବିଧାନ। So it is lengthiest written constitution. ଦେଖନ୍ତୁ, କମ୍ପ୍ରେହେନ୍ସିଭ, ଇଲାବୋରେଟେଡ ଆଣ୍ଡ ଡିଟେଲ୍ଡ। ସବୁ କିଛି ବହୁତ ଡିଟେଲରେ ଲେଖା ହେଇଛି। ଯାହା ବି ଏଥିରେ ସବୁ ଫିଚର୍ସ ଅଛି, ଯାହା ବି ଆମର ଆମକୁ ଦିଆଯାଇଛି ସୁବିଧା ସୁଯୋଗ ସମ୍ବିଧାନରେ, ଯାହା ଆମକୁ ରାଇଟ୍ସ ଦିଆଯାଇଛି, ସବୁ କିଛି ବହୁତ ଡିଟେଲ କରିକି ଲେଖାଯାଇଛି। କମ୍ପ୍ରେହେନ୍ସିଭ, ଇଲାବୋରେଟେଡ ଆଣ୍ଡ ଡିଟେଲ। ପ୍ରଥମେ ଯେତେବେଳେ ସମ୍ବିଧାନ ଯେତେବେଳେ ତିଆରି ହେଇଥିଲା, 1949ରେ ଯେତେବେଳେ ଡ୍ରାଫ୍ଟ କରାଯାଇଥିଲା, ସେତେବେଳେ 395, 395 ଟି ଆର୍ଟିକଲ୍ସ ଥିଲା, 22 ପାର୍ଟସ ଥିଲା ଏବଂ ଆଠଟା ସିଡ୍ୟୁଲ ଥିଲା। ଠିକ ଅଛି। ପ୍ରଥମେ 395ଟା ଆର୍ଟିକଲ, 22ଟା ପାର୍ଟ ଆଉ ଆଠଟା ସିଡ୍ୟୁଲ ଥିଲା। ପରେ ଏଯାଏଁ ତାକୁ ସେଥିରେ ଇନସର୍ଟ କରାହେଇ ହେଇ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରାହେଇ ହେଇକି ବର୍ତ୍ତମାନ ଯାଏଁ 465 ପାଖାପାଖି ଆର୍ଟିକଲ, 465 ଆର୍ଟିକଲ୍ସ, 25ଟା ପାର୍ଟସ ଏବଂ 22ଟା ସିଡ୍ୟୁଲ ଏଯାଏଁ ହେଇ ସାରିଲାଣି। ଠିକ ଅଛି। ପାର୍ଟ 7 ଯୋଉଟା ଥିଲା, ପାର୍ଟ 7 ତାକୁ ଡିଲିଟ୍ କରିଦିଆଯାଇଛି, was deleted along with about 20 articles. 20ଟା ପାଖାପାଖି ଆର୍ଟିକଲ ଥ୍ରୁ ଡିଲିଟ୍ ମଧ୍ୟ କରାଯାଇଛି। ଦେଖନ୍ତୁ, part 4A, 9A, 9B, XIVA were added with 90 articles and 4 schedule. ଚାରିଟା ସିଡ୍ୟୁଲ ମଧ୍ୟ ଆଡ୍ କରାଯାଇଛି, ପାଖାପାଖି 90ଟା ଆର୍ଟିକଲ ଆଡ୍ କରାଯାଇଛି ଏବଂ ଏଇ ଚାରିଟା ପାର୍ଟ ମଧ୍ୟ ଆଡ୍ କରାଯାଇଛି। ତ ଏତେ ଲେନ୍ଦି ହେବାର କାରଣ କଣ ଦେଖନ୍ତୁ। ଏହାର ମୁଖ୍ୟ ଫିଚର ଯୋଉଟା ଦେଖନ୍ତୁ, ଜିଓଗ୍ରାଫିକାଲ ଫ୍ୟାକ୍ଟର ଗୋଟେ ରହୁଛି ଯେ ଆମର କଣ୍ଟ୍ରି ବହୁତ ଭାଷ୍ଟ, ନାଇଁ କି? ବହୁତ ବିଶାଳ କଣ୍ଟ୍ରି, ବହୁତ ବଡ ଆମର ଦେଶ। ତେଣୁ ଦେଶର ଲୋକ ସଂଖ୍ୟା ମଧ୍ୟ ଏବେ ପାଖାପାଖି 135 କୋଟି ଏବେ ଯାଏଁ ହେଲେଣି। ଏତେ ଲୋକ ସଂଖ୍ୟା ଆଉ ବିଭିନ୍ନ ଡାଇଭରସିଟି ବହୁତ, ନାଇଁ କି? କଲଚରାଲ ଡାଇଭରସିଟି ମଧ୍ୟ ବହୁତ ଏଥିରେ, ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକ ଏଥିରେ ବାସ କରୁଛନ୍ତି। ତେଣୁ କରିକି ସେଇଟା ଗୋଟେ ଫ୍ୟାକ୍ଟର ରହୁଛି ଯାହା ଲେନ୍ଦି ହେବାର। ହିଷ୍ଟୋରିକାଲ ଫ୍ୟାକ୍ଟ କଣ ଦେଖନ୍ତୁ, impact of 1935 Government of India Act. ସେଥିରେ ଯେତେ ଆକ୍ଟ ଥିଲା, ଦୁନିଆ ପ୍ରକାର ଆକ୍ଟ ସେଥିରେ ଏହା ଉପରେ ପ୍ରଭାବ ପକାଇଥିଲା, ଯାହାଦ୍ୱାରା କି ସେଥିରୁ ତାକୁ ଛାଣିକି ଆଣିକି ତାକୁ କାଟି କୁଟିକି ଯୋଡ଼ିଲା ବେଳକୁ ଏହା ବହୁତ ବଡ ହେଇଗଲା। Single constitution for both center and states. ଏଇଟା ଗୋଟେ ରିଜନ ଯେ ସେଣ୍ଟରକୁ ଦେଖିବାକୁ ପଡିବ, ଏପଟେ ଆମକୁ ଷ୍ଟେଟ୍ସକୁ ଦେଖିବାକୁ ପଡିବ, ଯେମିତିକି ଦି ଜଣଙ୍କୁ ସୁହଉଥିବ। ଆମେ ଯାହା ବି ଲ ତିଆରି କରିବା, ଯାହା ବି ଆକ୍ଟ ତିଆରି କରିବା, ଯାହା ବି ଆମେ ସୁବିଧା ସୁଯୋଗ ଦେବା ନାଗରିକ ମାନଙ୍କୁ, ସବୁ ଯେମିତିକି ସେଣ୍ଟର ବାଲା ସୁହଉଥିବ, ପ୍ଲସ ଷ୍ଟେଟ ବାଲାକୁ ମଧ୍ୟ ସୁହଉଥିବ। ଠିକ ଅଛି। ତେଣୁକରି ଗୋଟିଏ ମାତ୍ର କନଷ୍ଟିଟ୍ୟୁସନ ତିଆରି କରିବାକୁ ପଡିଲା। ସବୁ ଯାହା ବି ଷ୍ଟେଟ ଆଉ ସେଣ୍ଟରର ଯାହା ବି ଲ ଇତ୍ୟାଦି ସବୁ ସେଇ ଗୋଟିଏ କନଷ୍ଟିଟ୍ୟୁସନରେ ରହିଲା। ତେଣୁ କରିକି ଏଟା ଲେନ୍ଦି ହେଇଗଲା। ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ତାଙ୍କର ଅଲଗା କନଷ୍ଟିଟ୍ୟୁସନ ମଧ୍ୟ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟେ ସେପାରେଟ କନଷ୍ଟିଟ୍ୟୁସନ ଅଛି। Dominance of legal luminaries in the Constituent Assembly. Lawyer ମାନେ ସେତେବେଳେ ବହୁତ ଥିଲେ। ଆମେ ଦେଖିଥିଲେ ଯୋଉ କ୍ରିଟିସିଜିମ ହେଇଥିଲା ଯୋଉ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ଯିଏ ଡ୍ରାଫ୍ଟ କରିଥିଲେ କନଷ୍ଟିଟ୍ୟୁସନ, ସେଥିରେ ଲୟର୍ସ ମାନେ ବହୁତ ଥିଲେ, ହେଲା। ଆଉ ଯୋଉମାନେ ଲୟର, ସେ ତ ପାଖାପାଖି ସବୁ ଜିନିଷକୁ ପୁରା ସବୁ ଲ ହିସାବରେ ଲେଖିବେ ନା, ସବୁ ଜିନିଷ ଲରେ ତିଆରି କରି କରିକି ସେଟା ବହୁତ ଧୀରେ ଧୀରେ ବଡ ହେଇଯାଇଥିଲା। ତ ଏଇଟା ଗୋଟେ ଫିଚର ଆମେ ଦେଖିଲେ ଯେ ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ। ନେକ୍ସଟ ଦେଖନ୍ତୁ, ଡ୍ରନ୍ ଫ୍ରମ୍ ଭ୍ୟାରିୟସ୍ ସୋର୍ସେସ୍। ଯେତେବେଳେ କନଷ୍ଟିଟ୍ୟୁସନ ଡ୍ରାଫ୍ଟ ହେଲା, ଆମେ ପୂର୍ବରୁ ବି ଦେଖିଥିଲେ ଯେ ବିଭିନ୍ନ ସୋର୍ସରୁ ସବୁ ଫିଚର୍ସ ଗୁଡ଼ିକ ନିଆଯାଇଥିଲା, ବହୁତ ଗୁଡେ ସୋର୍ସରୁ ନିଆଯାଇଥିଲା। ସେଟା ଆମେ ଲାଷ୍ଟ ସ୍ଲାଇଡରେ ଦେଖିବା ଯେ କୋଉ କୋଉ ସୋର୍ସରୁ କଣ କଣ ନିଆଯାଇଛି। ଜଷ୍ଟ ଆମେ ଏଠି ଦେଖିଦେବା ଟିକେ, mostly from Government of India 1935। 1935ର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ହେଇଥିଲା, ସେଇଠୁ ପାଖାପାଖି ବହୁତ ଗୁଡେ ଆମର ଫିଚର୍ସ ସେଥିରୁ ବୋରୋ କରାଯାଇଥିଲା। ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେରିକାନ କନଷ୍ଟିଟ୍ୟୁସନ ନିଆଯାଇଛି। Fundamental rights, directive principle of state policy, ରାଜ୍ୟ ନୀତି ନିର୍ଦ୍ଦେଶକ, ସେଇଟା ହେଲା ଆୟାରଲାଣ୍ଡର ଯୋଉ କନଷ୍ଟିଟ୍ୟୁସନ ସେଠୁ ନିଆଯାଇଛି। Cabinet government relationship between executive and legislature, British constitution ନିଆଯାଇଛି। Federal structure, judiciary, governors, emergency powers, Public Service Commission ଆଉ ବାକି ଯେତେ ସବୁ ଜିନିଷ ରହିଲା, ଆଡମିନିଷ୍ଟ୍ରେଟିଭ ଡିଟେଲ୍ସ, From Government of India Act 1935 ରୁ ନିଆଯାଇଛି। ଏଗୁଡ଼ିକ କିପରି ଆମେ ମନେ ରଖିବା, ମୁଁ ଆପଣଙ୍କୁ ଲାଷ୍ଟ ସ୍ଲାଇଡରେ କହିବି, ଗୋଟେ ଟ୍ରିକ୍ କହିବି। ଲାଷ୍ଟ ସ୍ଲାଇଡ୍ ଯାଏଁ ଆପଣ ଦେଖନ୍ତୁ ଭିଡ଼ିଓକୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପାଖାପାଖି ସବୁବେଳେ କ୍ୱେଶ୍ଚନ ଆସୁଛି କୋଉ ଫିଚର୍ସର ସୋର୍ସ କୋଉଟା। ତା ପାଇଁ ମୁଁ ଗୋଟେ ଟ୍ରିକ୍ କହିବି ଯାହାଦ୍ୱାରା କି ଆପଣ ସହଜରେ ଏହାକୁ ମନେ ରଖିପାରିବେ। ନେକ୍ସଟ ଫିଚର ଦେଖନ୍ତୁ, blend of rigidity and flexibility. Rigidity ଆଉ ଫ୍ଲେକ୍ସିବିଲିଟି କ'ଣ? ରିଜିଡ ମାନେ ହେଲା ସହଜରେ ଚେଞ୍ଜ କରିହେବ ନାହିଁ, ଠିକ ଅଛି? It is very rigid, ଏହାକୁ ସହଜରେ ଚେଞ୍ଜ କରିହେବ ନାହିଁ। ଫ୍ଲେକ୍ସିବଲ କିନ୍ତୁ ସହଜରେ ଚେଞ୍ଜ କରିହେବ, ଠିକ ଅଛି? ତ ଦେଖନ୍ତୁ, rigid require special procedure to amend, ଅର୍ଥାତ୍ ଏହାକୁ ସହଜରେ ଏମିତି ଡାଇରେକ୍ଟଲି ଚେଞ୍ଜ କରିହେବନି, ଏହା ପାଇଁ ସ୍ପେଶାଲ ପ୍ରୋସିଜିଓର ଦରକାର। ଲାଇକ୍ ୟୁଏସ୍ କନଷ୍ଟିଟ୍ୟୁସନ, ୟୁଏସ୍ ର ଯୋଉ କନଷ୍ଟିଟ୍ୟୁସନ, ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାର ଯୋଉ କନଷ୍ଟିଟ୍ୟୁସନ, ସେଟା ମଧ୍ୟ ରିଜିଡ, ତାକୁ ଏମିତି ସହଜରେ ଚେଞ୍ଜ କରି ହୁଏ ନାହିଁ। ଯାହା ବି ତାଙ୍କର ଆମେଣ୍ଡମେଣ୍ଟ କରିବାର ଥିବ ତା ପାଇଁ ସ୍ପେଶାଲ ପ୍ରୋସିଜିଓର ଦରକାର। ଫ୍ଲେକ୍ସିବଲ ଦେଖନ୍ତୁ, can be amended like ordinary laws, ଯେମିତିକି ବ୍ରିଟିଶ କନଷ୍ଟିଟ୍ୟୁସନରେ ଅଛି। ସାଧାରଣ ଲ ଯେମିତି ଭାବରେ ଆମେ ତାକୁ ଚେଞ୍ଜ କରୁ, କନଷ୍ଟିଟ୍ୟୁସନକୁ ମଧ୍ୟ ସେହିପରି ଭାବରେ ଚେଞ୍ଜ କରି ହେବ। So it is flexible. Indian constitution କିନ୍ତୁ ଦେଖନ୍ତୁ, ଭାରତର ଯୋଉ ସମ୍ବିଧାନ, it is neither rigid nor flexible, ମାନେ ଏତେ ବି ରିଜିଡ ନୁହଁ କି ଏତେ ବି ଫ୍ଲେକ୍ସିବଲ ନୁହଁ, ମାନେ ମିଶାମିଶି ମଝି ମଝିକା, ପୁରା ରିଜିଡ ନୁହଁ କି ପୁରା ଫ୍ଲେକ୍ସିବଲ ନୁହଁ। ଦେଖନ୍ତୁ କେମିତି ୟାକୁ ଆମେଣ୍ଡ କରିହେବ, can be amended via Article 368 ରେ ତାକୁ ଆମେଣ୍ଡ କରିହେବ। ଆଉ ଆର୍ଟିକଲ 360 ରେ କଣ ଅଛି ଦେଖନ୍ତୁ, special majority plus 50% of states. Special majority କଣ ନା 2/3 of the members present and voting, present and voting, ଯୋଉମାନେ ପ୍ରେଜେଣ୍ଟ ଅଛନ୍ତି ସେତେବେଳେ ହାଉସରେ ଭୋଟିଂ ହେଲା ବେଳକୁ ହାଉସରେ 2/3 ତାର of the present and voting plus 50% of the total membership, ମାନେ ଟୋଟାଲ ମେମ୍ବରସିପ, ଯେମିତିକି ଲୋକସଭାର ହଉ କି ରାଜ୍ୟ, ମନେକର ରାଜ୍ୟସଭାର ଟୋଟାଲ ମେମ୍ବରସିପ କେତେ? 250। ତ ମିନିମମ୍ ଭୋଟ 125 ରହିବା ହିଁ କଥା, ମିନିମମ୍ ଭୋଟ 125 ରହିବା କଥା, 125 ରୁ କମ ହେଲେ ହବ ନାହିଁ, ଠିକ ଅଛି? ତାପରେ 125 ରେ ତାପରେ ଦେଖିବା 2/3 of the present and voting, 125 minimum ରୁ ଆଟଲିଷ୍ଟ 2/3 ତାକୁ ପ୍ଲସ ରେ ମାନେ ପଜିଟିଭ ଭୋଟିଂ ଦବା କଥା। ତାପରେ 50% of the states, ଆମର ବର୍ତ୍ତମାନ 28ଟା ଷ୍ଟେଟ୍ ଅଛି, ମିନିମମ୍ 14ଟା ଷ୍ଟେଟ୍ର ରାଟିଫିକେସନ, 14ଟା ଷ୍ଟେଟ୍ ଏକୁ ମାନିବା ଦରକାର, ସେଇଟା ହେଲା special majority plus 50% states. ଆମେ ଦେଖିବା ୟା ବିଷୟରେ ପରେ, ସ୍ପେଶାଲ ମେଜରିଟି କ'ଣ, ସିମ୍ପଲ ମେଜରିଟି କ'ଣ, ଆବସୋଲ୍ୟୁଟ ମେଜରିଟି କ'ଣ, ସେଗୁଡ଼ିକ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବତେଇବି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆର୍ଟିକଲ 368 special majority plus 50% ଷ୍ଟେଟ୍ରେ ରାଟିଫିକେସନରେ ଆପଣ ଆମେଣ୍ଡ କରିପାରିବେ କନଷ୍ଟିଟ୍ୟୁସନକୁ। ଆଉ କିଛି ପ୍ରୋଭିଜନ୍ସ ଅଛି ଯାହାକୁ ସ୍ପେଶାଲ ମେଜରିଟି କିନ୍ତୁ କୌଣସି ଷ୍ଟେଟ୍ର ରାଟିଫିକେସନ ନାହିଁ। ଯଦି ଏହାକୁ କୌଣସି ଷ୍ଟେଟ୍କୁ ଏହା ଆଫେକ୍ଟ କରୁନାହିଁ, ତାହେଲେ ଏହା ପାଇଁ ଷ୍ଟେଟ୍ ରାଟିଫିକେସନ କୌଣସି ଦରକାର ନାହିଁ। ଓନ୍ଲି ସ୍ପେଶାଲ ମେଜରିଟି, ଯୋଉଟାକି ମୁଁ କହିଲି 2/3 of the members present and voting plus 50% of the total membership of that house, ଠିକ ଅଛି? ଏଟା ହେଲା ସ୍ପେଶାଲ ମେଜରିଟି, ଯୋଉଟା କି ଆମେ ଦେଖିଲେ ରିଜିଡ, ସ୍ପେଶାଲ ମେଜରିଟି ଦରକାର, 50% ଷ୍ଟେଟ୍ ଦରକାର, କେତେ ଧନ୍ଦା କରିବାକୁ ପଡିବ, ଏଟା ହେଲା ରିଜିଡ। ଆଉ ଗୋଟେ ହେଲା ଭାୟା ସିମ୍ପଲ ମେଜରିଟି, ମାନେ 50% of the people present and voting, ଯେ ଯେତିକି ଲୋକ ଅଛନ୍ତି ବସ୍ ଖାଲି କହିଦେବେ ହଁ ଠିକ ଅଛି ଆମେ ରାଜି ଅଛୁ, ଯଦି 50% ରୁ ଅଧିକ ହେଇଗଲା that bill will be passed, ସେଟା ହେଲା ସିମ୍ପଲ ମେଜରିଟି। ସୋ ଏଟା ହେଲା ବହୁତ ଫ୍ଲେକ୍ସିବଲ, ଡାଇରେକ୍ଟଲି ୟାକୁ ଚେଞ୍ଜ କରି ହେଇଯିବ, କୌଣସି ଧନ୍ଦା ନାହିଁ, କିଛି ନାହିଁ, ସ୍ପେଶାଲ ମେଜରିଟି ନାହିଁ, କିଛି ବି ନାହିଁ। ସୋ ଏଇଠି ଆମେ ଦେଖିଲେ ଯେ ବର୍ତ୍ତମାନ ଆମର ଯୋଉ ଭାରତୀୟ ସମ୍ବିଧାନ ଏଟା ବୋଥ ରିଜିଡ ଆଉ ଫ୍ଲେକ୍ସିବଲ। ନେକ୍ସଟ ଦେଖନ୍ତୁ, federal system with unitary bias. Federal system କଣ ନା ସେଣ୍ଟର ବି ରହିବ, ସେଣ୍ଟରରେ ବି ପାୱାର ରହିବ, ପ୍ଲସ୍ ଷ୍ଟେଟରେ ବି ପାୱାର ରହିବ। ଯେମିତିକି ଆମ ଭାରତରେ ଅଛି, ଆମେ ଦେଖୁଛନ୍ତି ଯେ ସେଣ୍ଟରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମ ଷ୍ଟେଟରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଣ୍ଟରରେ ଗୋଟେ ମିନିଷ୍ଟ୍ରି ଅଛି, ଷ୍ଟେଟରେ ଗୋଟେ ମିନିଷ୍ଟ୍ରି ଅଛି। ସେଣ୍ଟରରେ ଗୋଟେ ବଜେଟ ପାସ୍ ହଉଛି, ଷ୍ଟେଟ ବଜେଟ ମଧ୍ୟ ଗୋଟେ ପାସ୍ ହଉଛି। ତ ଆମେ ଦେଖିଲେ ଦି ପ୍ରକାର ଗଭର୍ଣ୍ଣମେଣ୍ଟ ଅଛି, state government and central government. ଏଟାକୁ କୁହାଯାଏ ଫେଡେରାଲ ସିଷ୍ଟମ। କିନ୍ତୁ ସେଣ୍ଟର, ଆମର ଭାରତରେ ସେଣ୍ଟର ହେଲା ପାୱାରଫୁଲ। ସେଣ୍ଟର ଚାହିଁଲେ ଇମର୍ଜେନ୍ସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମତାମତ କରିକି ଇମର୍ଜେନ୍ସି ଲଗେଇକି କୌଣସି ଷ୍ଟେଟରେ ଗଭର୍ଣ୍ଣର ରୁଲ ଲାଗୁ କରିପାରିବ, ଯୋଉଟା କି ବେଳେ ବେଳେ ମଧ୍ୟ କରୁଛନ୍ତି। ସେଣ୍ଟର ପାୱାରଫୁଲ, କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚର ଆମର ଅଛି। ୟୁନିଟାରୀ ବାୟସ କଣ ସେଟା ଆମେ ଦେଖିବା। ଫେଡେରାଲିଜିମ ଯୋଉଟା କି ମୁଁ କହିଲି two government, division of powers, written constitution ଗୋଟିଏ ମାତ୍ର, supremacy of the constitution, rigidity of the constitution, independent judiciary and bicameralism। ଠିକ ଅଛି, ବାଇକାମେରାଲିଜିମ ରହୁଛି, ବୋଥ ସେଣ୍ଟର ଅଫ ଷ୍ଟେଟ ପାଖରେ ପାୱାର ରହୁଛି, ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ସୁପ୍ରିମ କୋର୍ଟ ଅଛି, ହାଇକୋର୍ଟ ଅଛି ଏବଂ ହାଇକୋର୍ଟର ଡିସିଜନ ଉପରେ କୌଣସି ସେଣ୍ଟର କୌଣସି ହସ୍ତକ୍ଷେପ କରିପାରିବ ନାହିଁ। ସୋ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ମଧ୍ୟ ଅଛି। Non federal systems, non federal system structure କଣ ଦେଖନ୍ତୁ। ଏକ ଷ୍ଟ୍ରଙ୍ଗ ସେଣ୍ଟର, ଯୋଉଟା କି ମୁଁ ଏବେ କହିଲି ଆପଣଙ୍କୁ, ସେଣ୍ଟର ହେଲା ଏଥିରେ ଷ୍ଟ୍ରଙ୍ଗ। ସିଙ୍ଗଲ କନଷ୍ଟିଟ୍ୟୁସନ, ଯେ ଷ୍ଟେଟର ବି ସେଇ ଗୋଟିଏ କନଷ୍ଟିଟ୍ୟୁସନ, ସେଣ୍ଟରର ବି ସେଇ ଗୋଟିଏ କନଷ୍ଟିଟ୍ୟୁସନ। ସିଙ୍ଗଲ ସିଟିଜେନସିପ, ସେଇ ସମସ୍ତ ଷ୍ଟେଟର ସେଇ ସିଟିଜେନ ଇଣ୍ଡିଆନ ସିଟିଜେନ ଆଉ ସେଣ୍ଟରର ମଧ୍ୟ ସେଇ Indian citizen. Flexibility of the constitution discussion କଲେ ଆମେ ଲାଷ୍ଟ ସ୍ଲାଇଡରେ। ଇଣ୍ଟିଗ୍ରେଟେଡ ଜୁଡିସିଆରୀ ଅର୍ଥାତ୍ କଣ? Supreme court plus high court, ଯେ ହାଇକୋର୍ଟର ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହେଲା, ଆପଣ ସୁପ୍ରିମ କୋର୍ଟକୁ ମଧ୍ୟ ଯାଇପାରିବେ। So this is integrated judiciary. Appointment of governors by center. ତ ଷ୍ଟେଟରେ ଯୋଉ ଗଭର୍ଣ୍ଣର ମାନେ ଅଛନ୍ତି, ତାଙ୍କୁ କିଏ ଆପଏଣ୍ଟ କରେ? ସେଣ୍ଟର। ଠିକ ଅଛି। ଏଟା ହେଲା ନନ୍ ଫେଡରାଲ ସିଷ୍ଟମ, ମାନେ ଟୋଟାଲି ଇଣ୍ଡିପେଣ୍ଡେଣ୍ଟ ନୁହଁ state, both are mutually dependent. All India services ଦେଖନ୍ତୁ, ଯୋଉ IAS officer ମାନେ, ସେମାନଙ୍କୁ ସେଣ୍ଟର ତାଙ୍କୁ ଆପଏଣ୍ଟ କରିବ, କିନ୍ତୁ ସେମାନେ ଯାଇକି ଷ୍ଟେଟରେ କାମ କରିବେ। ଇମର୍ଜେନ୍ସି ପ୍ରୋଭିଜନ୍ସ ଦେଖନ୍ତୁ, ଇମର୍ଜେନ୍ସି ପ୍ରୋଭିଜନ ସେଣ୍ଟର ଲଗେଇବ ଷ୍ଟେଟ ଉପରେ, ଗଭର୍ଣ୍ଣମେଣ୍ଟ ସରି ଗଭର୍ଣ୍ଣର ରୁଲ ଲଗେଇ ପାରିବ। ଆଉ ଯେତେବେଳେ ସେଣ୍ଟରରେ ଯେତେବେଳେ ଇମର୍ଜେନ୍ସି ଲାଗୁଛି, ସେତେବେଳେ ଫେଡରାଲ ଷ୍ଟ୍ରକ୍ଚର ପଳଉଛି, ୟୁନିଟାରୀ ହେଇଯାଉଛି କମ୍ପ୍ଲିଟଲି କଣ୍ଟ୍ରି ଯେ ୟୁନିଟାରୀ, ସେତେବେଳେ ଫେଡରାଲ ଷ୍ଟ୍ରକ୍ଚର ରହିବ ନାହିଁ, ଅର୍ଥାତ୍ ଷ୍ଟେଟର କୌଣସି ପାୱାର ରହିବ ନାହିଁ, ସବୁ ପାୱାର ପଳେଇବ ସେଣ୍ଟର ପାଖକୁ। ସୋ ଏଟା ହେଲା non federal systems. So the term federation is not used anywhere in the constitution and mentioned as union of states. So ଦେଖନ୍ତୁ, constitution ରେ କୌଣସି ଜାଗାରେ ଫେଡେରେସନ ବୋଲି ଲେଖା ହେଇନାହିଁ, ଭାରତକୁ କୁହାଯାଇଛି ୟୁନିୟନ ଅଫ ଷ୍ଟେଟ୍ସ। ଠିକ ଅଛି, ୟୁନିୟନ ଅଫ ଷ୍ଟେଟ୍ସ। ୟା ଅର୍ଥ କଣ ଦେଖନ୍ତୁ, it is not the result of an agreement by the states, ମାନେ ଷ୍ଟେଟ୍ସ ମାନେ କୌଣସି ଏଠି ଗୋଟେ ଏଗ୍ରିମେଣ୍ଟ କରିକି ନାହାନ୍ତି ଯେ ଆମେ ଆଜି ଇଚ୍ଛା ହେଲେ ଅଛୁ, କାଲି ଆମର କଣ ଭାରତ ସହିତ ପଡିଲା ନାହିଁ, ଆମେ ପଳେଇବୁ ଛାଡିକି, ସେମିତି କିଛି ନାହିଁ। It is a part of India, ମାନେ ସବୁ ଷ୍ଟେଟ ମାନେ ହଉଛନ୍ତି ଗୋଟେ ପାର୍ଟ ଅଫ the India, ଆଉ ସେମାନଙ୍କ ଇଚ୍ଛାରେ ସେମାନେ ବାହାରକୁ ମାନେ ସିଡ୍ କରିକି ଯାଇପାରିବେ ନାହିଁ। No states has the right to secede from the federation. ଠିକ ଅଛି, ଏଇଟା ହେଲା ୟୁନିଟାରୀ ବାୟସ, ମାନେ unitary, total country is one, so states are part of the whole country. ସେମାନେ ଚାହିଁଲେ ବି ତାକୁ ଭାଗ କରିକି ଯାଇପାରିବେ ନାହିଁ। ନେକ୍ସଟ ଫିଚର ଦେଖନ୍ତୁ, parliamentary form of government. So ଦି ପ୍ରକାର ସିଷ୍ଟମ ଅଛି ଦେଖନ୍ତୁ, ଗୋଟେ ହେଲା ପାର୍ଲାମେଣ୍ଟାରୀ ସିଷ୍ଟମ ଆଉ ଗୋଟେ ହେଲା ପ୍ରେସିଡେନ୍ସିଆଲ ସିଷ୍ଟମ। ପାର୍ଲାମେଣ୍ଟାରୀ ସିଷ୍ଟମ କଣ ଦେଖନ୍ତୁ, coordination and cooperation between legislature and executive. Legislature କଣ? ଯିଏ ଆମର MLA ଅଛନ୍ତି କିମ୍ବା MP ଅଛନ୍ତି, ଯଦି ସେଣ୍ଟର ଅଛି ତାହେଲେ MP, ଯଦି ଷ୍ଟେଟ ଅଛି ତାହେଲେ MLA। ଆଉ ଏକ୍ଜିକ୍ୟୁଟିଭ ହେଲା ଯୋଉ ମନ୍ତ୍ରିମଣ୍ଡଳ, ଯୋଉ କାଉନସିଲ ଅଫ ମିନିଷ୍ଟର ଅଛନ୍ତି, କାଉନସିଲ ଅଫ ମିନିଷ୍ଟର, ସେମାନେ collectively responsible to the house. ସେ ଲେଜିସ୍ଲେଟିଭ ଆସେମ୍ବଲି ହଉ କିମ୍ବା ଲୋକସଭା ଅର ରାଜ୍ୟସଭା ହଉ, ସେମାନେ କଲେକ୍ଟିଭଲି ରେସ୍ପନ୍ସିବଲ। ଯୋଉ କାଉନସିଲ ଅଫ ମିନିଷ୍ଟର, ଯୋଉ ମନ୍ତ୍ରିମଣ୍ଡଳ ଅଛି, ସେ ସେଇ ଯୋଉ ହାଉସର ସେମାନେ ସିଲେକ୍ଟେଡ ମେମ୍ବର୍ସ, ତା ପ୍ରତି ସେମାନେ ରେସ୍ପନ୍ସିବଲ। ତ ତାଙ୍କ ଭିତରେ କୋଅର୍ଡିନେସନ ଆଉ କୋଅପରେସନ ରହିବ। ଏଟା ହେଲା ପାର୍ଲାମେଣ୍ଟାରୀ ସିଷ୍ଟମ। ପ୍ରେସିଡେନ୍ସିଆଲ ସିଷ୍ଟମରେ କଣ? Separation of powers between two, ଅର୍ଥାତ୍ ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭ ଭିତରେ କୌଣସି କୋଅର୍ଡିନେସନ କୋଅପରେସନ କିଛି ନାହିଁ, ତାଙ୍କ ଭିତରେ ପାୱାର ଅଲଗା ଅଲଗା। ସୋ ଲେଜିସ୍ଲେଚରର ପାୱାର ଅଲଗା ଆଉ ଏକ୍ଜିକ୍ୟୁଟିଭର ପାୱାର ଅଲଗା, ଯୋଉଟା କି ୟୁନାଇଟେଡ ଷ୍ଟେଟ୍ସରେ ଅଛି। ଠିକ ଅଛି, ଆମ ଇଣ୍ଡିଆରେ କିନ୍ତୁ ପାର୍ଲାମେଣ୍ଟାରୀ ସିଷ୍ଟମ ଚାଲିଛି। Features of parliamentary system in India ଦେଖନ୍ତୁ କଣ କଣ ଅଛି। Presence of nominal and real executive. Nominal executive କଣ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଯିଏ, ସିଏ ଆମର ନୋମିନାଲ ଏକ୍ଜିକ୍ୟୁଟିଭ ହେଡ, ନାଇଁ କି? ସିଏ ଆମ ଦେଶର ମୁଖ୍ୟ, ରାଷ୍ଟ୍ରପତି ଯିଏ, ସିଏ ଆମ ଦେଶର ମୁଖ୍ୟ, କିନ୍ତୁ ଆକ୍ଚୁଆଲ ପାୱାର କାହା ପାଖରେ? ଆକ୍ଚୁଆଲ ପାୱାର ହଉଛି ପ୍ରାଇମ ମିନିଷ୍ଟର। ପ୍ରାଇମ ମିନିଷ୍ଟର ଆଉ କାଉନସିଲ ଅଫ ମିନିଷ୍ଟର, ସେମାନେ ମନ୍ତ୍ରୀ ମାନେ ସବୁ ଡିସିଜନ ନିଅନ୍ତି। ଆଉ ନୋମିନାଲ ଏକ୍ଜିକ୍ୟୁଟିଭ ଯିଏ, ସିଏ ଓନ୍ଲି ନାମ ମାତ୍ର ମୁଖ୍ୟ। ସୋ ଏଟା ହେଲା presence of nominal and real executive. Majority party rule, ଏଟା ତ ଆମେ ସମସ୍ତେ ଜାଣିଛନ୍ତି ଯେ ଯୋଉ ପାର୍ଟିର ସବୁଠୁ ଅଧିକ ମେମ୍ବର, ଯାହାର ମେଜରିଟି, ସିଏ ହେଲା କାଉନସିଲ ଅଫ ମିନିଷ୍ଟର ଗଢିବ, ତାଙ୍କ ପାର୍ଟିର ହେଲା ଲୋକ ପ୍ରଧାନମନ୍ତ୍ରୀ ହେବେ, ସୋ ସିଏ ରୁଲ କରିବ। This is majority party rule. Collectively responsibility of the executive to the legislator, ଯୋଉଟା କି ମୁଁ ଆଉ ଟିକେ ଆଗରୁ କହିଲି ଯେ ଯୋଉ ଏକ୍ଜିକ୍ୟୁଟିଭ, ଯୋଉ କାଉନସିଲ ଅଫ ମିନିଷ୍ଟର ରହିବେ, ସିଏ ଲେଜିସ୍ଲେଚରକୁ ରେସ୍ପନ୍ସିବଲ ରହିବେ। Membership of ministers in the legislature, ତ ଯୋଉ ମିନିଷ୍ଟର ମାନେ, ଯୋଉମାନେ ମନ୍ତ୍ରୀ ହେବେ, ତାଙ୍କର ମେମ୍ବରସିପ ରହିବା ଦରକାର ସେ ଲେଜିସ୍ଲେଚରରେ। ସିଏ ହେଲା ତାଙ୍କୁ MLA ହୁଅନ୍ତୁ କିମ୍ବା MLC ହୁଅନ୍ତୁ ଅର MP ହୁଅନ୍ତୁ ଇନ ଲୋକସଭା ଅର ରାଜ୍ୟସଭା, ଠିକ ଅଛି, ତାଙ୍କୁ ଗୋଟେ ଲେଜିସ୍ଲେଚରରେ ମେମ୍ବରସିପ ହେବା ଦରକାର। ଯଦି ମେମ୍ବରସିପ ନାହାନ୍ତି, ତାହେଲେ ୱିଦିନ୍ 6 ମନ୍ଥ ତାଙ୍କୁ ଇଲେକ୍ଟ ହେଇକି ଯେମିତି ହେଲେ ଯିବାକୁ ପଡିବ। Leadership of the PM or CM.
ଏଟା ବି ମୁଁ କହିଲି ଟିକେ ଆଗରୁ ଯେ ଷ୍ଟେଟରେ ସିଏମ୍ ରହିବେ ଏବଂ ସେଣ୍ଟରରେ ହେଲା ପିଏମ୍ ରହିବେ as a leader. Dissolution of the lower house, ଅର୍ଥାତ୍ ଲୋକସଭା ଅର ଷ୍ଟେଟ୍ ହେଇଥିଲେ ବିଧାନସଭା, ଠିକ ଅଛି। ତ ଏଇ ଦିଟା ଡିଜଲ୍ୟୁସନ ହବ ଯେତେବେଳେ ତାଙ୍କର କାର୍ଯ୍ୟକାଳ 5 ବର୍ଷ ଯେତେବେଳେ ସରିଯିବ, ଏହା ଡିଜଲ୍ୟୁସନ କରାଯିବ। So Indian Parliament is not a sovereign body. ଏହା କୌଣସି ସାର୍ବଭୌମ ବଡି ନୁହଁ and has an elected head. ଏଥିରେ ଇଲେକ୍ସନ ହେଇକି ଆସୁଛନ୍ତି, ଅନଲାଇକ୍ ବ୍ରିଟିଶ ପାର୍ଲାମେଣ୍ଟ। ବ୍ରିଟିଶ ପାର୍ଲାମେଣ୍ଟରେ କଣ ହଉଛି? ମୋନାର୍କି ଅଛି, ତାଙ୍କ ରାଣୀ ଯିଏ ସିଏ ହେଡ୍। ଓକେ, ଏଥିରେ କିନ୍ତୁ ଆମର ଇଣ୍ଡିଆରେ କିନ୍ତୁ ଇଲେକ୍ଟେଡ ହେଇକି ଆସୁଛନ୍ତି। ନେକ୍ସଟ ଦେଖନ୍ତୁ, synthesis of parliamentary sovereignty and judicial supremacy. ଅର୍ଥାତ୍ କଣ? କିଏ ବଡ? ପାର୍ଲାମେଣ୍ଟ ଯିଏ ବଡ ନା ଆମର ଯିଏ ଜୁଡିସିଆରୀ ସିଷ୍ଟମ ରହିଛି ସିଏ ବଡ? ଯଦି ଆମେ ଦେଖିବା ବ୍ରିଟିଶ ପାର୍ଲାମେଣ୍ଟ, ବ୍ରିଟିଶ ପାର୍ଲାମେଣ୍ଟ ହେଲା ପାର୍ଲାମେଣ୍ଟାରୀ ସୁପ୍ରିମାସି। ଅର୍ଥାତ୍ କଣ? ପାର୍ଲାମେଣ୍ଟରେ ଯୋଉ ଲ ତିଆରି ହବ, ପାର୍ଲାମେଣ୍ଟରେ ଯୋଉ ଲ ତିଆରି ହବ, that is full and final. ଠିକ ଅଛି, ତାକୁ କେହି କାଟି ପାରିବେ ନାହିଁ। କିଏ କାଟି ପାରିବ? ଓନ୍ଲି ସେ ପାର୍ଲାମେଣ୍ଟ ହିଁ ତାକୁ ପୁଣି ଥରେ ଚେଞ୍ଜ କରିପାରିବ। ଏଠି ଆଉ କାହାରି ପାୱାର ନାହିଁ, କିଛି ବି ନାହିଁ। So this is called as parliamentary supremacy. Judicial supremacy କଣ? ଯୋଉଟା କି ୟୁଏସ୍ ପାର୍ଲାମେଣ୍ଟରେ ଅଛି। Scope of judicial review of Supreme Court is narrower than US. ଏଟା ହେଲା ଇଣ୍ଡିଆରେ। ୟୁଏସ୍ ପାର୍ଲାମେଣ୍ଟରେ କଣ ଅଛି? ପ୍ରତି ଲ, ଏଭ୍ରି ଲ ଯାହାକି ୟୁଏସ୍ ଗଭର୍ଣ୍ଣମେଣ୍ଟ ପାସ୍ କରିବ, ତାର ଗୋଟେ ଜୁଡିସିଆଲ ରିଭ୍ୟୁ ହବ ୟୁଏସ୍ ର ସୁପ୍ରିମକୋର୍ଟ ଯାହା ଅଛି। ୟୁଏସ୍ ର ସୁପ୍ରିମକୋର୍ଟରେ ତାର ଗୋଟେ ଜୁଡିସିଆଲ ରିଭ୍ୟୁ ହବ, ତାପରେ ଯାଇକି ହିଁ ସିଏ ବିଲ୍ ପାସ୍ ହବ ଅର୍ ତାହାଟା ଲ ଭାବରେ ହବ। କିନ୍ତୁ ଇଣ୍ଡିଆରେ କଣ ଅଛି? ସବୁ ଗୁଡାକର ଜୁଡିସିଆଲ ରିଭ୍ୟୁ ହୁଏ ନାହିଁ। କିଛିଟା ବିଲ୍ ଅଛି ଯାହା ଯେତେବେଳେ କିଏ ଆପିଲ କରେ କି କଣ କରେ, ସେତେବେଳେ ହିଁ ଜୁଡିସିଆଲ ରିଭ୍ୟୁ ହୁଏ। So it is narrower than US. Due process of law, ଯୋଉଟା କି ୟୁଏସ୍ ରେ ଡ୍ୟୁ ମାନେ ପ୍ରୋସେସ ଅଫ ଲ, ଯେତେବେଳେ ଲ ଏଷ୍ଟାବ୍ଲିଶମେଣ୍ଟ ପ୍ରୋସେସ ଯେତେବେଳେ ଚାଲିଥିବ, ୱିଦିନ୍ ଦ ପ୍ରୋସେସ, ସେ ପ୍ରୋସେସରେ ହିଁ ତାର ଜୁଡିସିଆଲ ରିଭ୍ୟୁ ହବ। କିନ୍ତୁ ଇଣ୍ଡିଆରେ କଣ? ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ, ଅର୍ଥାତ୍ କଣ? ଅଲରେଡି ଲ ପାସ୍ ହେଇଯାଇଛି, କିନ୍ତୁ ତାପରେ ତାର ଜୁଡିସିଆଲ ରିଭ୍ୟୁ ହବ। ଡିଫରେନ୍ସ ଜାଣିପାରିଲେ? ୟୁଏସ୍ ରେ କଣ ହଉଛି? ଯେତେବେଳେ ଲ ମେକିଂ ପ୍ରୋସିଜିଓର ଚାଲିଛି, ଅର୍ଥାତ୍ ଲ ସେଟା ହେଇନାହିଁ, ବିଲ୍ ହିଁ ପାସ୍ ହେଇଛି, ସେତେବେଳେ ହିଁ ତାର ଜୁଡିସିଆଲ ରିଭ୍ୟୁ ହେଇକି ଯଦି ସେଟା ଭଲ ଲାଗିଲାନି, ତାକୁ ସେତିକି ବେଳେ ହିଁ ସ୍କ୍ରାପ କରିଦିଆଯିବ, ଅର୍ଥାତ୍ କୌଣସି ଲ ପାସ୍ ହେଇପାରିବ ନାହିଁ। କିନ୍ତୁ ଇଣ୍ଡିଆରେ କଣ? Already law is pass, already change ହେଇସାରିଛି, ତାପରେ ଯଦି କିଏ ଅପିଲ କଲା ଯେ ନା ଏଇଟା ଠିକ ନୁହଁ, ଯେମିତିକି ବିରୋଧୀ ଦଳ ବାଲା ଅପିଲ କଲେ ତାର ଗୋଟେ ଜୁଡିସିଆଲ ରିଭ୍ୟୁ ଦରକାର କି କଣ ଗୋଟେ ଦରକାର, ତାପରେ ସୁପ୍ରିମକୋର୍ଟରେ ତାକୁ ଜୁଡିସିଆଲ ରିଭ୍ୟୁ କରାଯିବ ଏବଂ ସେଥିରେ ତାକୁ ହୋଲ୍ଡ କରାଯିବ କିମ୍ବା ତାକୁ ସ୍କ୍ରାପ କରାଯିବ, ମାନେ ତାକୁ କାଟି ଦିଆଯିବ, ନା ଏଟା ଠିକ ନାହିଁ, ୟାକୁ ଚେଞ୍ଜ କରାଯାଉ। ଠିକ ଅଛି। ଯେମିତିକି ଦେଖନ୍ତୁ ଏକ୍ସାମ୍ପଲ ଭାରତରେ ହେଇଥିଲା, Supreme Court can declare parliamentary laws unconstitutional. ପାର୍ଲାମେଣ୍ଟରେ ଲ ତିଆରି କରିଦେଇଥିଲେ ସେମାନେ, କିନ୍ତୁ ଇଟ୍ ଇଜ ଅନକନଷ୍ଟିଟ୍ୟୁସନାଲ ବୋଲି ସୁପ୍ରିମକୋର୍ଟ କହିଲା। ତାପରେ ଯୋଉ 99th constitutional ଆମେଣ୍ଡମେଣ୍ଟରେ ଯୋଉ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଟି ଯୋଉ ଗଠନ କରିଥିଲେ ଗଭର୍ଣ୍ଣମେଣ୍ଟ, ତାକୁ କହିଲେ ଯେ this is ଅନକନଷ୍ଟିଟ୍ୟୁସନାଲ, ତାକୁ ହଟାଅ। ତ ତାକୁ ପୁଣି ହଟା ଯାଇଥିଲା। ଏଇଟା ହେଲା ଆମର ସୁପ୍ରିମକୋର୍ଟର ପାୱାର। ତାପରେ ପୁଣି କଣ ଦେଖନ୍ତୁ, ପାର୍ଲାମେଣ୍ଟର ବି ପାୱାର ଅଛି। Parliament can amend major portion of the Constitution via constitutional power. Recently ଯୋଉ ଏସସି ଏସଟି ଆକ୍ଟ ଆପଣ ଜାଣିଥିବେ, ଏସସି ଏସଟି ଆକ୍ଟରେ ସୁପ୍ରିମକୋର୍ଟ କଣ ଅର୍ଡର ଦେଇଥିଲା ଯେ ଯୋଉ ଆମର ଏକ୍ଜିଷ୍ଟେନ୍ସ ରୁଲ ଅଛି ଯେ ୱିଦାଉଟ୍ ଏନି ପୋଲିସ ଭେରିଫିକେସନ ଆପଣ କାହାକୁ ନେଇକି ଜେଲରେ ପୁରେଇ ପାରିବେ ନାହିଁ। ତା ପାଇଁ ବହୁତ ହଟ୍ଟଗୋଳ ହେଲା। ସୁପ୍ରିମକୋର୍ଟ ତ ଅର୍ଡର ଦେଇଦେଲେ ଏଟାକୁ ଚେଞ୍ଜ କରାଯାଉ ବୋଲି। ତା ପାଇଁ ବହୁତ ଗଣ୍ଡଗୋଳ ହେଲା, ଷ୍ଟ୍ରାଇକ୍ ହେଲା। ତାପରେ ଗଭର୍ଣ୍ଣମେଣ୍ଟ ଯାଇକି ପୁଣି ଆଉ ଗୋଟେ ଆମେଣ୍ଡମେଣ୍ଟ ଚେଞ୍ଜ ଆଣିଲେ ଏବଂ ତାପରେ ତାକୁ ପୁଣି ଚେଞ୍ଜ କରିକି ପୁଣି ତାକୁ ଠିକ ଠାକ କଲେ। ଠିକ ଅଛି। ତ ପାର୍ଲାମେଣ୍ଟ ମଧ୍ୟ ତାକୁ ଚେଞ୍ଜ କରିପାରିବ। ଏଇ ଯୋଉ ଜିନିଷଟା ବହୁତ 1970sରେ ବହୁତ ହଉଥିଲା। ଠିକ ଅଛି। ଯେତେବେଳେ ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସୁପ୍ରିମକୋର୍ଟ କିଛି ଗୋଟେ କହିଦଉଥିଲା, ତାପରେ ପୁଣି ଇନ୍ଦିରା ଗାନ୍ଧୀ ତାକୁ ଆସିକି ପାର୍ଲାମେଣ୍ଟର ଲ ଚେଞ୍ଜ କରିଦଉଥିଲେ। ତ ଏମିତି ମଝିରେ ବହୁତ ଚାଲିଥିଲା। ଆପଣ ଦେଖିପାରୁଥିବେ 1968ର ଗୋଲକନାଥ କେସ୍ ହଉ କିମ୍ବା 1971ର ଗୋଟେ ଆମେଣ୍ଡମେଣ୍ଟ ହଉ, ଯୋଉଥିରେ କି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମଧ୍ୟ ଆମେଣ୍ଡ କରିବ ବୋଲି ଇନ୍ଦିରା ଗାନ୍ଧୀ କହିଥିଲେ। ତାପରେ କେଶବାନନ୍ଦ ଭାରତୀ ଭର୍ସେସ ଷ୍ଟେଟ୍ ଅଫ କେରଲା ଆସିଲା, ଯୋଉଥିରେ କି ସୁପ୍ରିମକୋର୍ଟ ପୁଣି କହିଲେ ଯେ ନା, ସେଟା ହେଇପାରିବ ନାହିଁ। ତାପରେ ପୁଣି 42nd amendment ଆସିଲା, 44th amendment ଆସିଲା। ଏମିତି ବହୁତ ଜିନିଷ ସେତେବେଳେ ହେଇଥିଲା, ଯୋଉଟା କି ଆମେ ପରେ ଦେଖିବା। ଯେତେବେଳେ ଆମେ ଆମେଣ୍ଡମେଣ୍ଟ ପଢିବା, ପାର୍ଲାମେଣ୍ଟାରୀ ପ୍ରୋସିଜିଅର ଦେଖିବା, ସେତେବେଳେ ଆମେ ସେସବୁ ଜିନିଷ ଦେଖିବା। ତ ଏଠି ଆମେ ଦେଖିଲେ ଯେ ପାର୍ଲାମେଣ୍ଟାରୀ ସୋଭରେନିଟି ବି ଅଛି ଏବଂ ଜୁଡିସିଆଲ ସୁପ୍ରିମାସି ବି ଅଛି, ବୋଥ ଅଛି। ସୁପ୍ରିମକୋର୍ଟ ଗୋଟେ ଲ ଯୋଉଟା ପାର୍ଲାମେଣ୍ଟ ବନେଇଛି ତାକୁ ସେ ସ୍କ୍ରାପ କରିପାରିବ, ପାର୍ଲାମେଣ୍ଟ ମଧ୍ୟ ସେ ଯୋଉ ଅର୍ଡର ଅଛି ତାକୁ ଆମେଣ୍ଡ କରିକି ନୂଆ ଲ ତିଆରି କରିପାରିବ।
ଏଠି ଦେଖନ୍ତୁ, ଇଣ୍ଟିଗ୍ରେଟେଡ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ। ଆମେ ଏଇଟା ଦେଖିଲେ, ଆଗରୁ ବି ମୁଁ ଏଟା ଥରେ କହିସାରିଲିଣି। Single system of courts constituting Supreme Court at the top and high courts at state level. Supreme Court is a federal court, the guarantor of the fundamental rights and the guardian of the Constitution. Supreme Court ହଉଛି ଇଣ୍ଡିପେଣ୍ଡେଣ୍ଟ, ଏହା ଉପରେ ତା ଉପରେ କୌଣସି ଡିପେଣ୍ଡେନ୍ସି ନାହିଁ, କୌଣସି ନେତା, କୌଣସି ପ୍ରଧାନମନ୍ତ୍ରୀ, କୌଣସି ରାଷ୍ଟ୍ରପତି ପାୱାର ଏହା ଉପରେ ନାହିଁ। ଠିକ ଅଛି। ଇଟ୍ is completely ଆଉ it's a federal court. ଦେଖନ୍ତୁ, Supreme Court is federal court, ଅର୍ଥାତ୍ ଷ୍ଟେଟର ଲୋକମାନେ ଯାଇକି ସୁପ୍ରିମ କୋର୍ଟରେ ଅପିଲ କରିପାରିବେ। ଯଦି ଷ୍ଟେଟର ହାଇକୋର୍ଟରେ ତାଙ୍କର କିଛି ପ୍ରୋବ୍ଲେମ ହେଲା, ହାଇକୋର୍ଟର ଅର୍ଡର ତାଙ୍କୁ ଠିକ ଲାଗିଲାନି, ସେ ସୁପ୍ରିମ କୋର୍ଟରେ ଯାଇକି ମଧ୍ୟ ଅପିଲ କରିପାରିବେ। କିନ୍ତୁ system is one, Supreme Court, Supreme Court ତଳେ ହାଇକୋର୍ଟ, ହାଇକୋର୍ଟ ତଳେ ଡିଷ୍ଟ୍ରିକ୍ଟ କୋର୍ଟ, ଏଟସେଟ୍ରା ଏଟସେଟ୍ରା। ଠିକ ଅଛି। ନେକ୍ସଟ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫିଚର, ଫଣ୍ଡାମେଣ୍ଟାଲ ରାଇଟ୍ସ। Okay, ଆମକୁ ରାଇଟ୍ସ କଣ କଣ ଦଉଛି କନଷ୍ଟିଟ୍ୟୁସନ ଦେଖନ୍ତୁ। ପାର୍ଟ 3 ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ଏଟା ୟା ବିଷୟରେ ଲେଖାଯାଇଛି। Part 3 of the Indian Constitution, ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ କନଷ୍ଟିଟ୍ୟୁସନ ଦଉଛି। କଣ କଣ ଦେଖନ୍ତୁ: right to equality, right to freedom, right against exploitation, right to religious freedom, right to culture and education, right to constitutional remedies. ଠିକ ଅଛି। ତ ଆମେ ଏଟା କେମିତି ମନେ ରଖିବା ଦେଖନ୍ତୁ। ରାଇଟ୍ ଟୁ ଇକ୍ୱାଲିଟି, ଏହାର କୋଉ କୋଉ ଆର୍ଟିକଲ ଦେଖନ୍ତୁ, ଆର୍ଟିକଲ 14 ରୁ ଆର୍ଟିକଲ 18 ଯାଏଁ। ଅର୍ଥାତ୍ ଯେତେବେଳେ ଆମେ ନାବାଳକ ହେଇକି ଅଛେ, ଏଇଗୁଡାକୁ ମନେ କରନ୍ତୁ, ଆର୍ଟିକଲ ଗୁଡାକ ହେଲା ଆମର ବୟସ। ତ 14ରୁ 18 ଯାଏଁ ଆମେ ନାବାଳକ ହେଇକି ଅଛୁ। ଠିକ ଅଛି। ଆମେ ଏଯାଏଁ ବୟସ୍କ ହେଇନୁ, ଆମେ ନାବାଳକ ହେଇକି ଅଛୁ। ତେଣୁକରି ସମସ୍ତେ ଏଠିରେ ସମାନ। 14 18 ବର୍ଷ ଭିତରେ ସମସ୍ତେ ଆମର ସମାନ। ଆମେ ନାବାଳକ ହେଇକି ଅଛୁ, ସମସ୍ତେ ସମାନ। ତେଣୁ କରିକି ରାଇଟ୍ ଟୁ ଇକ୍ୱାଲ, ଅର୍ଥାତ୍ everybody is equal, right to equality. Next, ଯେତେବେଳେ ଆମକୁ 18 ବର୍ଷ ପୁରିଗଲା, ଠିକ ଅଛି, ଆମ ପାଖରେ ଆମେ ସାବାଳକ ହେଇଗଲେ, ଆମେ ଭୋଟର କାର୍ଡ ଆମର ଆସିଗଲା, ଆମେ ତାପରେ ଆମେ ଟିକେ ଟିକେ ମୁଣ୍ଡିଗିରି ଦେଖେଇବା ନାଇଁ କି? ତ ଆମକୁ ଫ୍ରିଡମ ମିଳିଗଲା ସବୁ କିଛି କାମ କରିବାର। ସାବାଳକ ହେଇଗଲେ ନା, ସୋ ଫ୍ରିଡମ ମିଳିଗଲା। ତ 19ରୁ 21 ବର୍ଷ ଦେଖନ୍ତୁ, ରାଇଟ୍ ଟୁ ଫ୍ରିଡମ। ନେକ୍ସଟ କଣ ହେଲା? ଏମିତି ଯେତେବେଳେ ମୁଣ୍ଡିଗିରି ଟିକେ ଟିକେ କରୁ କରୁ କିଛି ଗୋଟେ ଏମିତି କାମ କଲେ ଯାହାକୁ ନେଇକି ଆମକୁ ପୋଲିସ ନେଇକି ତାଙ୍କୁ ଥାନାରେ ପୁରେଇଲା, ଆଉ ଥାନାରେ ନେଇକି ଆମକୁ ଏକ୍ସପ୍ଲୋଇଟ କଲା। ଠିକ ଅଛି। ଥାନାରେ ନେଇକି ଆମକୁ ଏକ୍ସପ୍ଲୋଇଟ କଲା। ତ right against exploitation, next 22 to 24 ହେଲା ରାଇଟ୍ ଅଗେନଷ୍ଟ ଏକ୍ସପ୍ଲୋଇଟେସନ। ପୋଲିସ ଆମକୁ ନେଇକି ଛେଚିଲା ଥାନା ଭିତରେ ପ୍ରବଳ, ଆଉ ଛେଚା ଖାଇକି ବାହାରକୁ ଆସିଲା ପରେ, 24 ବର୍ଷ ପରେ ଆସିଲା ପରେ ଆମେ ପୁରା ଧାର୍ମିକ ହେଇଯାଇଥିଲେ। ତାପରେ ଆଉ ଆମକୁ କେହି ସେ ଗଣ୍ଡଗୋଳରେ ଆମର ପଶିବା ନାହିଁ, ଆମର ଏବେ ଧର୍ମ କର୍ମ କରିବାର ଟାଇମ। 25ରୁ 28 ବର୍ଷ ଯାଏଁ ରାଇଟ୍ ଟୁ ରିଲିଜିୟସ୍ ଫ୍ରିଡମ, ଆମେ ଧର୍ମ କର୍ମ କରିବୁ। 25ରୁ 28 ବର୍ଷ ପରେ ଧର୍ମ ଏମିତି ସବୁ କରିସାରିଲା ପରେ, ଈଶ୍ୱରକୁ ଡାକି ସାରିଲା ପରେ ଆମର ଜ୍ଞାନ ଉଦୟ ହେଇଯିବ। ଜ୍ଞାନ ଉଦୟ ହେଇସାରିଲା ପରେ ଆମେ ଲୋକଙ୍କୁ ସେଇ ଆମର ଜ୍ଞାନର ପ୍ରଚାର କରିବୁ। ସେଇଟା ହେଲା କଣ? Right to culture and education. ଆମର ସଂସ୍କୃତି ଆଉ ଆମର ଏଜୁକେସନ ଆମ ସମସ୍ତଙ୍କୁ ଦବୁ। ସେଇଟା ହେଲା right to culture and education, 29 ଆଉ 30 ବର୍ଷ ଯାଏଁ। ତାପରେ ଆର୍ଟିକଲ 31 ଯୋଉଟା ଥିଲା ରାଇଟ୍ ଟୁ ପ୍ରପର୍ଟି, ତାକୁ ହଟେଇ ଦିଆଗଲା। ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ, it's a legal rights. ଏଟା ଆମେ ଦେଖିବା, ଏଟାକୁ 300A ନାମରେ ଆଉ ଗୋଟେ ଆର୍ଟିକଲ ଯୋଡ଼ାଗଲା ଏଥିରେ, ପରେ ଏଟାକୁ ହଟେଇ ଦିଆଗଲା। ରାଇଟ୍ ଟୁ ପ୍ରପର୍ଟି ଯୋଉଟା ଥିଲା ସେଟା it is not a fundamental right anymore. ଆଗରୁ ଥିଲା, ଏବେ ନାହିଁ। ଆଉ right to constitutional remedy last ଯୋଉଟା 32 ବର୍ଷ ବୟସରେ ଆମେ ହାସିଲ କରିବା, ଯୋଉଟା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି। ଯେତେବେଳେ କୌଣସି ରାଇଟ୍ କାମ କରୁନି, କିଛି ବି କାମ କରୁନି, ସେତେବେଳେ ଆମେ ଡାଇରେକ୍ଟଲି ହାଇକୋର୍ଟ କିମ୍ବା ସୁପ୍ରିମ କୋର୍ଟରେ ଯାଇକି ଆମେ କମ୍ପ୍ଲେନ କରିବା ଯେ ଆମକୁ ମତେ ମୋର ଫଣ୍ଡାମେଣ୍ଟାଲ ରାଇଟ୍ ଯେତିକି ଥିଲା, 14 ବର୍ଷରୁ ନେଇକି 32 ବର୍ଷ ଯାଏଁ ଯେତିକି ନିଆଯାଇଥିଲା, ସବୁ ମୋର ଭାୟୋଲେଟ୍ ହେଇଗଲାଣି, ମତେ ଆଉ କିଛି ମିଳୁନି, ମତେ ହେଲ୍ପ କର। So you can go to High Court and Supreme Court. Supreme Court ଯାଇପାରିବେ ଆମେ ଆପଣଙ୍କ ଆର୍ଟିକଲ 32, ଠିକ ଅଛି, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ। ଆଉ ହାଇକୋର୍ଟକୁ ଯାଇପାରିବେ ଆର୍ଟିକଲ 226। ଆଉ ଏଇଟାକୁ କୁହାଯାଏ ରିଟ୍, ଯୋଉଟା କି ଆମେ ଦେଖିବା ପରେ। ପାଞ୍ଚ ପ୍ରକାର ରିଟ୍ ଅଛି, କଣ କଣ ଅଛି ତା ବିଷୟରେ ଆମେ ପରେ ଡିଟେଲରେ ଡିସ୍କସନ କରିବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜରେ। ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖନ୍ତୁ, justiciable by nature, enforced by law. ମାନେ ଆପଣଙ୍କୁ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କୌଣସି ଭାବରେ କ୍ଷୁଣ୍ଣ ହଉଛି, ରାଇଟ୍ ଟୁ ଇକ୍ୱାଲିଟି ଆମର ମିଳୁନାହିଁ କି ରାଇଟ୍ ଟୁ ଫ୍ରିଡମ ଆପଣଙ୍କୁ ମିଳୁନାହିଁ, ଆପଣ କୋର୍ଟକୁ ଯାଇପାରିବେ। କୋର୍ଟରେ ଯାଇକି କମ୍ପ୍ଲେନ କରିପାରିବେ ଯେ ମୋର ଏମିତି ମତେ ଏମିତି ଏକ୍ସପ୍ଲୋଇଟ କରାଯାଇଛି କି ମତେ ରିଲିଜିୟସ୍ ଫ୍ରିଡମ ଦଉନାହାନ୍ତି କି କିଛି ଗୋଟେ ଆପଣଙ୍କର ପ୍ରୋବ୍ଲେମ ହେଇଛି, ଆପଣ ଡାଇରେକ୍ଟଲି ଯାଇକି ତାକୁ କୋର୍ଟକୁ ଯାଇକି କହିପାରିବେ। Can directly go to Supreme Court via Article 32 or High Court via Article 226. Not absolute and subjected to reasonable restrictions. ଏମିତି ନାହିଁ ଯେ ରାଇଟ୍ ଟୁ ଇକ୍ୱାଲିଟି ମାନେ ମତେ ଭାଇ ମିଳିବ ହିଁ ମିଳିବ। ମତେ କୁହାହେଇଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ତେଣୁ କରିକି ସେ ST, SC ମାନଙ୍କୁ କ'ଣ ପାଇଁ ଏକ୍ସଟ୍ରା ରିଜର୍ଭେସନ ଦିଆଯିବ? ସେମିତି ନାହିଁ। This is not absolute. ଯାହା ଲେଖା ହେଇଛି ଏକ୍ଜାକ୍ଟଲି ସେଇ ଜିନିଷ ନୁହଁ, and subjected to reasonable restrictions, ଅର୍ଥାତ୍ ଷ୍ଟାର ମାର୍କ। ଠିକ ଅଛି, ଷ୍ଟାର ମାର୍କ ଏଠି ଗୋଟେ ଦିଆକି conditions apply. Not sacrosanct and can be curtailed or repealed by Constitutional Amendment Act. ଅର୍ଥାତ୍ ଯାହା ଲେଖା ହେଇଯାଇଛି, it is not full and final. ଠିକ ଅଛି, ଏଥିରେ ଆମେଣ୍ଡମେଣ୍ଟ ମଧ୍ୟ କରିହେବ। Not sacrosanct, it can be curtailed or repealed. Constitutional amendment ଆଣିକି ତାକୁ ଚେଞ୍ଜ ବି କରିହେବ, ରିମୁଭ କରିହେବ। କିନ୍ତୁ ଗୋଟେ କଣ୍ଡିସନ ଅଛି, ଯଦି ୟାକୁ ରିମୁଭ କରାହଉଛି କି ଚେଞ୍ଜ କରାହଉଛି, it should not affect the basic structure of doctrine. ଠିକ ଅଛି, ଯୋଉ basic structure of the constitution ଅଛି, ତାକୁ ଯେମିତି ହାର୍ମ ନ କରିବ, ଯୋଉଟା କି ଆମେ ପରେ ଦେଖିବା। 1976ରେ ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା, ସେଥିରେ ସୁପ୍ରିମକୋର୍ଟ ଏହାକୁ କହିଥିଲେ। Can be suspended during operation of national emergency except Article 20 ଆଉ 21। Article 20 ଆଉ 21 ଯୋଉ ଦିଟା ଆର୍ଟିକଲ ଅଛି, right to life and personal liberty. So ଏଇ ଦିଟା ଆର୍ଟିକଲକୁ ଛାଡିକି ଆଉ ଯେତେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ରାଇଟ୍ ଆର୍ଟିକଲ 14, 18 ନେଇକି ଆଉ ଯେତେ ଯାହା 22, 24, 25 ଯାହା ବି ଅଛି, can be suspended during operation of national emergency. ଯେତେବେଳେ ଏମର୍ଜେନ୍ସି ଲାଗୁ ହବ, ସେତେବେଳେ ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହେଇଯିବ। ନେକ୍ସଟ ଆଉ ଗୋଟେ important feature, directive principle of state policy, ଅର୍ଥାତ୍ ରାଜ୍ୟ ନୀତି ନିର୍ଦ୍ଦେଶକ। ଏଇଟା ଦେଖନ୍ତୁ, borrowed from Irish constitution. ଆୟାରଲାଣ୍ଡର ଯୋଉ କନଷ୍ଟିଟ୍ୟୁସନ, ସେଥିରୁ ଏହାକୁ ବରୋ କରାଯାଇଛି। ପାର୍ଟ 4 ଦ କନଷ୍ଟିଟ୍ୟୁସନରେ ଏହାକୁ ଲେଖାଯାଇଛି। ତ ଏଇ ଯୋଉ ପ୍ରିନ୍ସିପଲ ସବୁ ଅଛି, ଏଗୁଡ଼ିକ ମୋଷ୍ଟଲି ଫିଲୋସଫିକାଲ ପ୍ରିନ୍ସିପଲ୍ସ, ଯେ ଏଇ ପ୍ରିନ୍ସିପଲକୁ ଲାଗୁ କରିକି ଗୋଟେ ୱେଲଫେୟାର ଷ୍ଟେଟ୍, ଗୋଟେ ଭଲ ଷ୍ଟେଟ୍ କିପରି ଭାବରେ ତିଆରି କରାଯିବ, ତା ପାଇଁ କିଛି ପ୍ରିନ୍ସିପଲ ରହିବା ଦରକାର। ସେ ପ୍ରିନ୍ସିପଲ ଗୁଡ଼ିକ ଏଥିରେ ଲେଖାଯାଇଛି। ତ ମୁଖ୍ୟତଃ ତାର ତିନିଟା ବ୍ରଡ କାଟେଗୋରୀ ଅଛି। ଗୋଟେ ହେଲା ସୋସିଆଲିଷ୍ଟ, ଅର୍ଥାତ୍ ସମାଜବାଦୀ ଚିନ୍ତାଧାରା, ସମାଜବାଦୀ ଫିଲୋସଫି, ସମାଜବାଦୀ ଚିନ୍ତାଧାରା, ଯେମିତିକି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବ, କେହି ଯେମିତି ଏକ୍ସପ୍ଲୋଇଟ ହେବେନି। ଠିକ ଅଛି। ଗାନ୍ଧିଆନ ଫିଲୋସଫି ମଧ୍ୟ ସେଥିରେ ଲାଗୁ ହବ। ଗାନ୍ଧିଆନ ଫିଲୋସଫି ଯେମିତି ଖଦିର ୱେଲଫେୟାର ହଉ, ଖଦି, ଖଦଡ଼, ଖଦି ଗ୍ରାମ ଉଦ୍ୟୋଗ ଯୋଉ ଅଛି, ସେଗୁଡ଼ିକର ମଧ୍ୟ ଡେଭଲପମେଣ୍ଟ ହଉ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଇତ୍ୟାଦିର ଡେଭଲପମେଣ୍ଟ ହଉ, ସେଗୁଡ଼ା ହେଲା ଗାନ୍ଧିଆନ ଫିଲୋସଫି। ଆଉ ଗୋଟେ ହେଲା ଲିବରାଲ ଇଣ୍ଟେଲେକ୍ଚୁଆଲ ଫିଲୋସଫି। ତ ଏଇ ତିନିଟା ମୋଷ୍ଟଲି ତିନିଟା କାଟେଗୋରୀ ଅଛି, ଯୋଉଟା କି ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିର ଫିଲୋସଫିକୁ ଡିସାଇଡ କରିଥାଏ। Seek to establish a welfare state. State should apply these principles during making law. State ରେ ଯେତେବେଳେ law making ହଉଛି, ସେମାନେ ଏଇ ଯୋଉ ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିରେ ଯାହା ସବୁ ପ୍ରିନ୍ସିପଲ ଅଛି, ତାହାକୁ ମାନେ ଚିନ୍ତା କରିକି, ତାକୁ ଧ୍ୟାନରେ ରଖିକି ଯାହା ଲ ତିଆରି କରିବା କଥା କରିବେ। ଡାଇରେକ୍ଟଲି ଏମିତି ମନ ଇଚ୍ଛା ତିଆରି କରିପାରିବେ ନାହିଁ। ଷ୍ଟେଟର ଲୋକମାନେ ଯୋଉ ଅଛନ୍ତି, ତାଙ୍କୁ କେମିତି ସବୁ ସୁବିଧା ସୁଯୋଗ ମିଳିବ, ତାଙ୍କର କେମିତି ୱେଲଫେୟାର ହବ, ତା ପାଇଁ ଏଇ ଯୋଉ ପଲିସି ଗୁଡ଼ିକ ସେମାନେ ଧ୍ୟାନରେ ରଖିକି ଲ ତିଆରି କରିପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, non justiciable in nature, not enforced by law. ଅର୍ଥାତ୍ ଏଥିରେ ଯଦି directive principle of state policy ଯଦି ଆପଣଙ୍କର ଭାୟୋଲେସନ ହଉଛି, ଷ୍ଟେଟ୍ କୌଣସି ଲ ଏହାକୁ ତିଆରି କରୁନାହିଁ, ଆପଣ କୋର୍ଟକୁ ଯାଇପାରିବେ ନାହିଁ। କୋର୍ଟ ଯଦି ତିଆରି କରିଛି ଲ, ତାପରେ ଯଦି କିଛି ଆପଣଙ୍କ ପ୍ରୋବ୍ଲେମ ହେଲା, ଆପଣ ସେଇ ଲ ଅନୁସାରେ ଆପଣ ଯାଇପାରିବେ, କିନ୍ତୁ ଡାଇରେକ୍ଟଲି ଆପଣ ମୋର ଭାୟୋଲେଟ ହେଲା କହିକି ଆପଣ ଯାଇପାରିବେ ନାହିଁ। There should be balance between fundamental rights and DPSP. ବର୍ତ୍ତମାନ ଯାଏଁ ଏଟା ଡିବେଟେବଲ ହେଇକି ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ନା directive principle of state policy ଉପରେ। ଏଟା ଡିବେଟେବଲ, ଆମେ ଆକୁ ପରେ ଡିସ୍କସନ କରିବା କଣ କଣ କେମିତି ହେଇଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ DPSP ର କିଏ ଉପର ତଳ ହେଇ ଚାଲିଛନ୍ତି। କେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ କହୁଛି ମୁଁ ହେଲା ମୁଣ୍ଡି, କିଏ କହୁଛି, କେତେବେଳେ କହୁଛି ଡାଇରେକ୍ଟିଭ ପ୍ରିନ୍ସିପଲ କହୁଛି ନା ନା ମୁଁ ତ ଉପରେ, ଏମିତି ହେଇକି ଚାଲିଛି। ସେଟା କେମିତି ଚାଲିଛି ଆମେ ପରେ ଦେଖିବା। କିନ୍ତୁ ଆକ୍ଚୁଆଲ ଆମର କନଷ୍ଟିଟ୍ୟୁସନରେ ଆମର କଣ କହୁଛି ଯେ there should be balance between fundamental right and DPSP, ଯେ ଫଣ୍ଡାମେଣ୍ଟାଲ ସୁପର ହେଇଯିବା କଥା ନୁହଁ କି DPSP ସୁପ୍ରିମାସି ତାର ଦେଖିବା କଥା ନୁହଁ। ନେକ୍ସଟ ଫିଚର ଦେଖନ୍ତୁ, fundamental duties added during internal emergency 1975-77 by 42nd Constitutional Amendment Act. ଆଗରୁ ଯେତେବେଳେ ପ୍ରଥମେ ଆମର ଯେତେବେଳେ କନଷ୍ଟିଟ୍ୟୁସନ ତିଆରି ହେଲା 1949ରେ, ସେତେବେଳେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ବୋଲି କିଛି ନଥିଲା। ଠିକ ଅଛି। ପରେ ତାକୁ କଣ କଲା ନା, ଯେତେବେଳେ ଇଣ୍ଟରନାଲ ଇମର୍ଜେନ୍ସି ଲାଗିଲା, ସମସ୍ତେ ଗଣ୍ଡଗୋଳ କଲେ, କିଛି ତ ଡ୍ୟୁଟି ନାହିଁ, ମନ ଇଚ୍ଛା ଯିଏ ଯାହା କାମ କରୁଛ କର। ତାପରେ ଏଇ ଜିନିଷଟାକୁ ଲଗାଗଲା। ରଷିଆନ କନଷ୍ଟିଟ୍ୟୁସନରୁ ଏଟାକୁ, USSR ସେତେବେଳେ ଥିଲା, USSR କନଷ୍ଟିଟ୍ୟୁସନରୁ ଏଟାକୁ ଅଣାଯାଇକି ଗୋଟେ ଆଡ କରାଗଲା। ପ୍ରଥମେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଡ କରାଯାଇଥିଲା କନଷ୍ଟିଟ୍ୟୁସନରେ on the recommendation of Swaran Singh Committee. Swaran Singh Committee ଯେତେବେଳେ ଗଠନ କରାଯାଇଥିଲା, ଏବଂ ଏଇ କମିଟି ରେକମେଣ୍ଡ କରାଯାଇଥିଲା, କରିଥିଲେ ଯେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିବା କଥା, ଯେମିତିକି ରାଷ୍ଟ୍ରକୁ ସମ୍ମାନ କର, ରାଷ୍ଟ୍ରର ପ୍ରପର୍ଟିକୁ ସମ୍ମାନ କର, ଏଟସେଟ୍ରା ଏଟସେଟ୍ରା। ତାପରେ କଣ ହେଲା? 86th amendment କରାଯାଇଥିଲା, ଆଉ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରାଯାଇଥିଲା, ଆଉ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ସେଥିରେ ଯୋଡ଼ା ଯାଇଥିଲା ଯେ ଏଜୁକେସନ ଟୁ ଅଲ୍, ତମେ ପାଠ ପଢ, ଏଇଟା ହେଲା ତମ duty, you should be educated, so that is your duty to the country. So 86th ଆମେଣ୍ଡମେଣ୍ଟରେ ଏଇଟା ଯୋଡ଼ା ହେଇଥିଲା। ବର୍ତ୍ତମାନ ପାଇଁ ଟୋଟାଲ ତାହେଲେ 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛନ୍ତି। ଆଉ ନନ୍ ଜଷ୍ଟିସିଏବଲ ଇନ୍ ନେଚର, ଅର୍ଥାତ୍ ଯଦି ଜଣେ କି ତାର ଫଣ୍ଡାମେଣ୍ଟାଲ ଡ୍ୟୁଟି କରୁନି, ତାହେଲେ ଆପଣ ଯାଇକି ତା ନାଁରେ କୋର୍ଟରେ କେସ୍ କରିପାରିବେ ନାହିଁ। ଠିକ ଅଛି। ଏ ସେକୁଲାର ଷ୍ଟେଟ୍ ଅର୍ଥାତ୍ କଣ? ନୋ ଅଫିସିଆଲ ରିଲିଜନ, ଇଣ୍ଡିଆର କୌଣସି ଅଫିସିଆଲ ରିଲିଜନ ନାହିଁ। ଯେମିତିକି ଆପଣ ଅନ୍ୟ ଷ୍ଟେଟ ମାନେ ଦେଖୁଥିବେ, Islamic Republic of Pakistan, Pakistan is a Muslim country, Bangladesh is a Muslim country, ଠିକ ଅଛି। Nepal is a secular state, declare କଲା ନିଜକୁ ଏବେ ରିସେଣ୍ଟଲି। ଆଉ ମିଡିଲ ଇଷ୍ଟର ଯେତେ କଣ୍ଟ୍ରି ସେଗୁଡ଼ା ସବୁ ଇସଲାମିକ କଣ୍ଟ୍ରି। କିନ୍ତୁ ଇଣ୍ଡିଆର ଦେଖନ୍ତୁ କୌଣସି ଅଫିସିଆଲ ରିଲିଜନ ନାହିଁ, ସବୁ ଧର୍ମ ସବୁ ବର୍ଣ୍ଣକୁ ସିଏ ସମାନ ମାନେ ଧର୍ମ ଦୃଷ୍ଟିରେ ଦେଖେ। So no official religion. Secular ଟର୍ମଟା ଯେତେବେଳେ ପ୍ରିଆମ୍ବଲରେ, ଆମର ପ୍ରିଆମ୍ବଲ ଲେଖା ହେଇଥିଲା କନଷ୍ଟିଟ୍ୟୁସନରେ, ପ୍ରିଆମ୍ବଲରେ ସିକୁଲାର ଟର୍ମ ନଥିଲା। ଏ ସିକୁଲାର ଟର୍ମଟା ମଧ୍ୟ ଆଡ କରାଯାଇଥିଲା 42nd constitutional amendment ଆକ୍ଟରେ। Positive concept of secularism, respect to all religion. କୌଣସି ଧର୍ମକୁ ଭେଦଭାବ କରିବାର ନାହିଁ, ସବୁ ଧର୍ମ ସମାନକୁ ସମାନ ଦୃଷ୍ଟିରେ ଇଣ୍ଡିଆରେ ଦେଖାଯାଏ। ନେକ୍ସଟ ଦେଖନ୍ତୁ, ୟୁନିଭର୍ସାଲ ଅଡଲ୍ଟ ଫ୍ରାଞ୍ଚାଇଜ ଅର୍ଥ କଣ? 18 ବର୍ଷରୁ ଅଧିକ ଲୋକ ଭୋଟ ଦେଇପାରିବେ ଭାରତରେ। ରାଇଟ୍ ଟୁ ଭୋଟ ଦେଖନ୍ତୁ, right to vote is a constitutional right, it's not a fundamental right or legal right, it's a constitutional right, ଯୋଉଟା କି ସବୁ ନାଗରିକ ମାନଙ୍କୁ କନଷ୍ଟିଟ୍ୟୁସନ ଦେଇଛି। Right to vote for every citizen more than 18 year old. ପ୍ରଥମେ ଏଇଟା 21 year old ଥିଲା, କିନ୍ତୁ ତାକୁ ରିଡ୍ୟୁସ କରାଗଲା 61st Constitutional Amendment Act 1989 ରେ ୟାକୁ ଚେଞ୍ଜ କରିକି 21ରୁ 18 କରାଗଲା। ନେକ୍ସଟ ହେଲା ସିଙ୍ଗଲ ସିଟିଜେନସିପ। ଆମେ ଆଗରୁ ଏଟାକୁ ଡିସ୍କସନ କରିସାରିଲେଣି। ଫେଡରାଲ ଷ୍ଟ୍ରକ୍ଚର, ଡୁଆଲ ପଲିଟି, କିନ୍ତୁ ସିଙ୍ଗଲ ସିଟିଜେନସିପ, ବୋଥ ଷ୍ଟେଟ ଆଉ କଣ୍ଟ୍ରିର ସେ ଗୋଟିଏ ମାତ୍ର ସିଟିଜେନସିପ, ଡୁଆଲ ସିଟିଜେନସିପ ନାହିଁ। ଇଣ୍ଡିପେଣ୍ଡେଣ୍ଟ ବଡିଜ ଦେଖନ୍ତୁ କଣ, not only ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆରୀ ବଡି। ଆମେ ଦେଖିଲେ ସବୁ କଣ କଣ ବଡି ଅଛି, ଲେଜିସ୍ଲେଟିଭ ବଡି ଅଛି, ଏକ୍ଜିକ୍ୟୁଟିଭ ବଡି ଆଉ ଜୁଡିସିଆରୀ ବଡିଜ ଅଛି। କିନ୍ତୁ ତା ବ୍ୟତୀତ ଆହୁରି କିଛି ଇଣ୍ଡିପେଣ୍ଡେଣ୍ଟ ବଡି ମଧ୍ୟ ଅଛି, ଯୋଉମାନଙ୍କୁ କୁହାଯାଏ କନଷ୍ଟିଟ୍ୟୁସନାଲ ବଡିଜ, ଯେମିତିକି ଇଲେକ୍ସନ କମିଶନ, ଏଟା ସବୁ ଇଣ୍ଡିପେଣ୍ଡେଣ୍ଟ ବଡିଜ, ଠିକ ଅଛି। Controller and Auditor General of India, CAG, UPSC ଆଉ ଷ୍ଟେଟ PSC, ଏଗୁଡ଼ିକ ହେଲା କନଷ୍ଟିଟ୍ୟୁସନାଲ ବଡିଜ ଏବଂ they are independent in nature. ତାପରେ କାହାରି ମାନେ କଣ୍ଟ୍ରୋଲ ନାହିଁ, ସେମାନେ ଇଣ୍ଡିପେଣ୍ଡେଣ୍ଟ। ନେକ୍ସଟ ଫିଚର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫିଚର ଦେଖନ୍ତୁ। ଆମେ ଯାହା ବି ବର୍ତ୍ତମାନ ଗୋଟେ ଗୋଟେ ଦେଖୁଛେ, ଆମେ ଗୋଟେ ଗୋଟେ ସ୍ଲାଇଡରେ ଦେଖୁଛେ, ଏଗୁଡ଼ିକ ଆମେ ଡିଟେଲରେ ପରେ ପଢିବା। ଏଟା ଖାଲି ଜଷ୍ଟ ସାଲିଏଣ୍ଟ ଫିଚର୍ସ, ଆମେ ଥରେ ଆମେ ଦେଖି ସାରିଲା ପରେ ଏଗୁଡ଼ିକ ଆମେ ଡିଟେଲରେ ପରେ ଡିସ୍କସନ କରିବା। But for now I am just telling you just salient features. So ଏଇ ଫିଚରଟା କଣ ଦେଖନ୍ତୁ, emergency provisions, elaborated emergency provisions to enable the president. ଦେଖନ୍ତୁ, ପ୍ରେସିଡେଣ୍ଟ ଇମର୍ଜେନ୍ସି ପ୍ରୋଭିଜନ କିଏ ଲାଗୁ କରିବ? ପ୍ରେସିଡେଣ୍ଟ ଲାଗୁ କରିବ। President to meet any extraordinary situation. ଯଦି ଏମିତି କୌଣସି ସିଚୁଏସନ ଆସିଲା ଯେ ଆମର ଦେଶରେ କୌଣସି ବିପତ୍ତି ପଡ଼ିଯାଇଛି, ତାହେଲେ ଆମେ ଇମର୍ଜେନ୍ସି ପ୍ରୋଭିଜନ ଲାଗୁ କରିପାରିବା। କଣ ପାଇଁ ଲାଗୁ କରିବା? To safeguard the sovereignty, unity, integrity and security of the country. ତ ଏଇଥିପାଇଁ ଆମେ ଇମର୍ଜେନ୍ସି ପ୍ରୋଭିଜନ ଲାଗୁ କରୁ। So three types of emergency ଅଛି ଦେଖନ୍ତୁ, ଗୋଟେ ହେଲା ନ୍ୟାସନାଲ ଇମର୍ଜେନ୍ସି, ଷ୍ଟେଟ୍ ଇମର୍ଜେନ୍ସି ଆଉ ଫାଇନାନ୍ସିଆଲ ଇମର୍ଜେନ୍ସି। ତ ଏଇ ତିନିଟା ଇମର୍ଜେନ୍ସି ପାଇଁ କନଷ୍ଟିଟ୍ୟୁସନରେ ଆର୍ଟିକଲ୍ସ ଅଛି। ନ୍ୟାସନାଲ ଇମର୍ଜେନ୍ସି ପାଇଁ ଦେଖନ୍ତୁ ଆର୍ଟିକଲ 352। ଆଉ ନ୍ୟାସନାଲ ଇମର୍ଜେନ୍ସି କେତେବେଳେ ଲଗାଯାଏ? ଯେତେବେଳେ ୱାର, ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ war, external aggression or armed rebellion, ଯେତେବେଳେ ଆର୍ମିରେ ବିଦ୍ରୋହ କିଏ କରିଛି କି ଏକ୍ସଟର୍ନାଲ କିଏ ଗୋଟେ ବାହାରୁ ଆକ୍ରମଣ କରିଦେଲାଣି, ୱାର ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ କଣ କରିବା ନା ନ୍ୟାସନାଲ ଇମର୍ଜେନ୍ସି ଲଗା ହେଇପାରିବ। ଆଗରୁ କଣ ଥିଲା? ଗୋଟେ କଣ୍ଡିସନ ଥିଲା ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ଯେ ଆଭ୍ୟନ୍ତରୀଣ କୌଣସି କନ୍ଦଳ ହେଇଗଲେ ତାକୁ ଲଗାଯାଇ ପାରୁଥିଲା, ଯୋଉଟା କି ଇନ୍ଦିରା ଗାନ୍ଧୀ 1975ରେ ଏଇ ରିଜନ ଦେଖେଇକି ସିଏ ହେଲା ଲଗେଇଥିଲେ ଇମର୍ଜେନ୍ସି, ଯୋଉଟା କି ପରେ constitutional amendment, 44th constitutional amendment 1978ରେ ତାକୁ ରିମୁଭ କରାଗଲା। ସେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଯୋଉ ଟର୍ମଟା ତାକୁ ହଟେଇକି ତା ଜାଗାରେ ଆର୍ମଡ ରିବେଲିୟନ ଲଗାଗଲା। ଅର୍ଥାତ୍ କଣ? କେବଳ ଆର୍ମିରେ ହିଁ ବିଦ୍ରୋହ ଦେଖାଦେଲେ ଆମେ ନ୍ୟାସନାଲ ଇମର୍ଜେନ୍ସି ଲଗେଇ ପାରିବା, କୌଣସି ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପାଇଁ ଲଗାଯିବ ନାହିଁ। ଷ୍ଟେଟ୍ ଇମର୍ଜେନ୍ସି କଣ? ଗଭର୍ଣ୍ଣର୍ସ ରୁଲ ଆଗରୁ ବି କହିସାରିଲିଣି ମୁଁ, ଏଟା ଆର୍ଟିକଲ 356 ଅନୁସାରେ ଲଗାଯାଏ ଯେ ଯଦି କୌଣସି ଷ୍ଟେଟରେ ତାର କନଷ୍ଟିଟ୍ୟୁସନାଲ ମେସିନାରୀ ଫେଲୁଅର ହେଇଯାଏ, ଅର୍ଥାତ୍ କନଷ୍ଟିଟ୍ୟୁସନାଲ ଅନୁସାରେ ସରକାର ଚାଲୁନାହିଁ, ଗୁଣ୍ଡାଗର୍ଦି ବଢିଗଲାଣି, ଗୁଣ୍ଡାରାଜ ହେଇଗଲାଣି ଚାରିଆଡ଼େ, ସବୁ କରପସନ ଫରପସନ ହେଇକି ଆଉ ଷ୍ଟେଟର ଅବସ୍ଥା ନାହିଁ, ସେତେବେଳେ କଣ ହବ ନା ସେ ସରକାରକୁ ଭାଙ୍ଗି ଦେଇକି ତା ଜାଗାରେ ଗଭର୍ଣ୍ଣର ରୁଲ ଲଗେଇ ପାରିବ ସେଣ୍ଟର। କିନ୍ତୁ ସେଣ୍ଟର ଡାଇରେକ୍ଟଲି ଲଗେଇ ପାରିବନି, ପ୍ରେସିଡେଣ୍ଟ ଲଗେଇବେ ତାକୁ। ଫାଇନାନ୍ସିଆଲ ଇମର୍ଜେନ୍ସି କଣ? ଯଦି ଦେଖିବେ ଯେ ଦେଶର ଆର୍ଥିକ ବ୍ୟବସ୍ଥା ପୁରା ଭୁଷୁଡି ପଡିଲାଣି, threat to financial stability or credit, ଅବସ୍ଥା ନାହିଁ ଆଉ ଦେଶର, ପୁରା ଦେବାଳିଆ ହେଇଗଲାଣି, ସେତେବେଳେ ଫାଇନାନ୍ସିଆଲ ଇମର୍ଜେନ୍ସି ଲଗାଯିବ। ଏଇଟା ଏବେ ଯାଏଁ ଥରେ ବି ଲାଗିନାହିଁ ଫାଇନାନ୍ସିଆଲ ଇମର୍ଜେନ୍ସି। ଆର୍ଟିକଲ 360 ଅନୁସାରେ ଏହା ଲାଗିବ। ସୋ ଇମର୍ଜେନ୍ସିରେ ଦେଖନ୍ତୁ କଣ ହୁଏ, center becomes the power, center becomes powerful, dissolution of federalism, ସେତେବେଳେ ଆଉ କୌଣସି ଷ୍ଟେଟର ପାୱାର ରହିବ ନାହିଁ। ଆଉ ଦେଖନ୍ତୁ, ଏହା ପାଇଁ ଅନ୍ୟ କୌଣସି ଆମେଣ୍ଡମେଣ୍ଟ ଦରକାର ନାହିଁ, only this article 352, 356 or 360 is enough, so there is no amendment needed. So ଏଇଟା ହେଲା ଦେଖନ୍ତୁ ଗୋଟେ ବହୁତ ସ୍ପେଶାଲ ଫିଚର, ଯୋଉଟା କି ଅନ୍ୟ କୌଣସି ଦେଶର କନଷ୍ଟିଟ୍ୟୁସନରେ ଦେଖିବାକୁ ମିଳେ ନାହିଁ। ଫେଡେରାଲ ଡ୍ୟୁରିଂ ନର୍ମାଲ ସିଚୁଏସନରେ ଫେଡେରାଲ, କିନ୍ତୁ ୟୁନିଟାରୀ ଡ୍ୟୁରିଂ ଏମର୍ଜେନ୍ସି। ଇମର୍ଜେନ୍ସି ବେଳେ ଗୋଟେ ମାତ୍ର ସେଣ୍ଟର ପାଖରେ ହିଁ ସବୁ ପାୱାର, ଷ୍ଟେଟର କୌଣସି ପାୱାର ନାହିଁ। So unitary during emergency, this is a special feature. Next ଦେଖନ୍ତୁ three tier structure. Originally dual policy, only state only center of states ଥିଲା ପ୍ରଥମେ ଯେତେବେଳେ କନଷ୍ଟିଟ୍ୟୁସନ ତିଆରି ହେଇଥିଲା, ଅର୍ଥାତ୍ ଷ୍ଟେଟ ଗଭର୍ଣ୍ଣମେଣ୍ଟର ପାୱାର ପ୍ଲସ୍ ସେଣ୍ଟର ଗଭର୍ଣ୍ଣମେଣ୍ଟର ପାୱାର, ଏଇ ଦି ଜଣ ହିଁ ଶାସନ କରୁଥିଲେ। ଯୋଉ ଯେତିକି ଏକ୍ଜିକ୍ୟୁଟିଭ ଆମର ଯୋଉ ବ୍ୟବସ୍ଥା ରହୁଥିଲା, କାମ ସବୁଗୁଡା ସେଣ୍ଟର ଆଉ ଷ୍ଟେଟରେ ହିଁ ହଉଥିଲା। ପରେ କଣ ହେଲା ନା 73rd ଆଉ 74th Constitutional Amendment Act 1992 ଅନୁସାରେ ଆଉ ଗୋଟେ three tier government, local government ଯୋଉଟା କି ଲାଗୁ କରାଗଲା, ଯୋଉଟାକି ଆମେ କହୁ ପଞ୍ଚାୟତିରାଜ ସିଷ୍ଟମ। ଓକେ, ପଞ୍ଚାୟତ ଇଲେକ୍ସନ ଗୋଟେ ସେପାରେଟ ଇଲେକ୍ସନ ହୁଏ ନା ଆମର, ପଞ୍ଚାୟତିରାଜ ସିଷ୍ଟମ ଗୋଟେ ଲାଗୁ କରାଗଲା, ଯୋଉଥିରେ କି ଭିଲେଜ ଲେଭେଲରେ, ଭିଲେଜ ଏରିଆ ଯୋଉଟା, ସେଠି ଆମ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ରହେ, ଆଉ ସହର ଅଞ୍ଚଳରେ ଆମର ମ୍ୟୁନିସିପାଲିଟି ରହେ। ଠିକ ଅଛି। 73rd ଆଉ 74, 73rd ହେଲା ଏଇ ପଞ୍ଚାୟତ ସମିତି ସିଷ୍ଟମ ପାଇଁ, ଆଉ 74 ହେଲା ଆମର ଯୋଉ ସହରାଞ୍ଚଳ ନଗରପାଳିକା ଇତ୍ୟାଦି ପାଇଁ 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିକି ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ କରାଯାଇଥିଲା। ସୋ ୟା ପାଇଁ ନ୍ୟୁ ପାର୍ଟ ଦେଖନ୍ତୁ 9 ଆଉ 9A add କରାଗଲା ଏବଂ ନ୍ୟୁ ସିଡ୍ୟୁଲ XI ଏବଂ XII add କରାଯାଇଥିଲା। ନେକ୍ସଟ ହେଲା କୋଅପରେଟିଭ ସୋସାଇଟି। ଦେଖନ୍ତୁ, କୋଅପରେଟିଭ ସୋସାଇଟି ଯୋଉ ଆମ ଭାରତରେ ବହୁତ ଗୁଡେ ଅଛି, ତାଙ୍କୁ 97 Constitutional Amendment Act 2011ରେ constitutional status ଦିଆଯାଇଥିଲା ଏବଂ ପ୍ରୋଟେକ୍ସନ ମଧ୍ୟ ଦିଆଯାଇଥିଲା। ଆଉ ଆର୍ଟିକଲ 19 ଦେଖନ୍ତୁ କଣ କହୁଛି ଯେ ଆପଣମାନେ କୋଅପରେଟିଭ ସୋସାଇଟି ତିଆରି କରିପାରିବେ, you have the right. ଆଉ Directive Principle of State Policy ମଧ୍ୟ ପ୍ରମୋସନ କରୁଛି କୋଅପରେଟିଭ ସୋସାଇଟିକୁ ଆଜ ପର ଆର୍ଟିକଲ 43B। ଆଉ ୟା ପାଇଁ ଗୋଟେ ନୂଆ ପାର୍ଟ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା 19B। Show କନଷ୍ଟିଟ୍ୟୁସନରେ କୋଅପରେଟିଭ ସୋସାଇଟି ପାଇଁ ମଧ୍ୟ ଫିଚର୍ସ ରହିଛି। ତ ଯେତେ ଯାହା ଭଲ ହେଲେ ବି, ଲେନ୍ଦି ହଉ, ଯେତେ ଫିଚର ଦଉ, ଯାହା ବି ହଉ, କ୍ରିଟିସିଜମ ତ ନିହାତି ଭାବରେ ରହିବ। ତ ଏ ଆମ କନଷ୍ଟିଟ୍ୟୁସନରେ ମଧ୍ୟ ବହୁତ କ୍ରିଟିସିଜମ ଆସିଥିଲା। ତ କଣ କଣ କ୍ରିଟିସିଜମ ଥିଲା ଦେଖନ୍ତୁ। ଏ ବରୋଡ କନଷ୍ଟିଟ୍ୟୁସନ, ଲୋକ କହିଲେ ଯେ ତମେ ମାଗି ଆଣିକି କନଷ୍ଟିଟ୍ୟୁସନ ଆଣିଛ, ଏଥିରୁ ମେଞ୍ଚେ ଆଣି ଆସିଛ, ସେଥିରୁ ମେଞ୍ଚେ ଆଣି ଆସିଛ, ଅନ୍ୟ ଦେଶର କନଷ୍ଟିଟ୍ୟୁସନ ଆଣିକି ନିଜେ କରିଛ, ଏଥିରେ କିଛି ଅରିଜିନାଲିଟି ନାହିଁ। ତ ଆମେ ଦେଖିଲେ ବହୁତ ଗୁଡେ ଅରିଜିନାଲିଟି, ଯେମିତିକି ୟୁନିଟାରୀ ସିଷ୍ଟମ ହେଇଯାଉଛି ଇମର୍ଜେନ୍ସିରେ, କୋଅପରେଟିଭ ସୋସାଇଟିକୁ ଦଉଛି, ବହୁତ ଗୁଡେ ୟୁନିକ୍ ଫିଚର୍ସ ମଧ୍ୟ ଅଛି, ସବୁ ଜିନିଷ ଗୁଡିକ କପିଡ ନୁହଁ। ତ ଏଇଟା ଗୋଟେ କ୍ରିଟିସିଜମ ଥିଲା। A carbon copy of Government of India Act 1935, 1935 ର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ, ସେଠୁ ମୋଷ୍ଟ ଅଫ the things ଅଣାଯାଇଥିଲା, ବହୁତ ବହୁତ ଗୁଡେ ଜିନିଷ ଅଣାଯାଇଥିଲା। ତେଣୁକରି ତାକୁ କୁହାଗଲା ଯେ carbon copy of Government of India Act. Un Indian or anti Indian. So ଏଥିରେ ଇଣ୍ଡିଆନ ଯୋଉ ଆମର ଯୋଉ ଦେଶୀୟ ଯୋଉ ଜିନିଷ ଥିଲା, ସେଥିରେ ଦେଶୀୟ ସ୍ୱାଦ ନଥିଲା, ଏଥିରେ ସବୁ ଫରେନ୍ ବ୍ରିଟିଶ ମାନଙ୍କର। 1935ରେ ଯୋଉ ଲ ଥିଲା, ମ୍ୟାକ୍ସିମମ୍ ଥିଲା ଆମର ତ ଇଣ୍ଡିଆ ମାନଙ୍କର କିଛି ନଥିଲା। ତ ସେଇଟା ଗୋଟେ କ୍ରିଟିସିଜମ ଥିଲା। ତ ବ୍ରିଟିଶ ତାଙ୍କ ଅନୁସାରେ ଯେମିତି ସୁଇଟେବଲ ହଉଥିଲା, ସେଇ ଯୋଉ ଫର୍ମ ସେମାନେ ଯୋଉ ତିଆରି କରିଥିଲେ, ସେଇ ଜିନିଷଟା ଆମର କନଷ୍ଟିଟ୍ୟୁସନ ରିଫ୍ଲେକ୍ଟ କରୁଛି ବୋଲି କିଛି ଜଣ କ୍ରିଟିସିଜମ କରିଥିଲେ। ଆନ୍ ଅନଗାନ୍ଧିଆନ କନଷ୍ଟିଟ୍ୟୁସନ, ଅର୍ଥାତ୍ ଗାନ୍ଧୀଙ୍କର ଯୋଉ ଫିଲୋସଫି ଥିଲା, ଗାନ୍ଧୀଙ୍କର ଯୋଉ ଦର୍ଶନ ଥିଲା, ସେଗୁଡ଼ିକ ମଧ୍ୟ କନଷ୍ଟିଟ୍ୟୁସନରେ ରିଫ୍ଲେକ୍ଟ କରୁନଥିଲା। ଆମର ଯୋଉ ପଞ୍ଚାୟତିରାଜ ସିଷ୍ଟମ ଆଉ ଗ୍ରାମ ପଞ୍ଚାୟତ ସିଷ୍ଟମ, ସେଥିରେ ସେ ବିଲିଭ କରୁଥିଲେ, କିନ୍ତୁ ଯେତେବେଳେ କନଷ୍ଟିଟ୍ୟୁସନ ତିଆରି ହେଇଥିଲା ସେତେବେଳେ ସେ ଜିନିଷ ଗୁଡ଼ା ନଥିଲା। ପରେ ଏହାକୁ ବହୁତ ଲେଟରେ 1992ରେ ଯାଇକି ଏହାକୁ ଆଡ କରାଯାଇଥିଲା। ତ ସେତେବେଳେ ଏଇଟା ଗୋଟେ କ୍ରିଟିସିଜମ ଆସିଥିଲା ଯେ it is an un-Gandhian constitution. Elephantine size କହିଲି, ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ, ଯୋଉଟା ମୁଁ ଆଗରୁ କହିସାରିଲିଣି। ସୋ ଏତେ ବଡ ସାଇଜ କୁ ସମସ୍ତେ କ୍ରିଟିସାଇଜ କରୁଥିଲେ ଯେ ଏତେ ବଡ କଣ କରିବା ଦରକାର।
କିନ୍ତୁ ବହୁତ ଇଲାବୋରେଟେଡ ଡିଟେଲ୍ଡ ଅଛି, ସେଥିପାଇଁ ଏହାର ସାଇଜ ଖୁବ ବଡ଼। ପାରାଡାଇଜ ଅଫ ଲୟର୍ସ ଯେତେବେଳେ ତିଆରି କରିଥିଲେ, ଆଗରୁ କହିସାରିଲେଣି ମୁଁ ଏ କଥା ପୁଣି ଥରେ, ଯେତେବେଳେ ଏହାକୁ ତିଆରି କରାଯାଇଥିଲା ସେତେବେଳେ ବହୁତ ଗୁଡେ ଏଥିରେ ଲୟର୍ସ ମାନେ ହିଁ ଥିଲେ। ତେଣୁକରି ଏଥିରେ ବହୁତ ରୁଲ୍ସ, ଲସ୍ ଏଟସେଟ୍ରା, ବହୁତ ଲିଗାଲ ୱାର୍ଡିଙ୍ଗସ୍ ବହୁତ ଏଥିରେ ଅଛି। ତେଣୁକରି ଏହାକୁ ପାରାଡାଇଜ ଅଫ ଲୟର୍ସ ମଧ୍ୟ କୁହାଯାଏ। ତ ଏଇସବୁ କ୍ରିଟିସିଜିମ ଗୁଡ଼ିକ ଆସିଥିଲା ଏ କନଷ୍ଟିଟ୍ୟୁସନରେ। ତ ଏଇ ଦେଖନ୍ତୁ, ଏଇ କନଷ୍ଟିଟ୍ୟୁସନ ଯୋଉ ବିଭିନ୍ନ ଫିଚର୍ସ ଗୁଡ଼ିକ ସବୁ କୋଉ କୋଉ ସୋର୍ସରୁ ଅଣାଯାଇଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ ଆସୁଛି। ଯେକୌଣସି ଏକ୍ସାମ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ନିହାତି ଆସେ ହିଁ ଆସେ ସବୁବେଳେ। ତ ଏଇ ସୋର୍ସ ଗୁଡ଼ିକ ଆମେ ଦେଖିବା। ଏପଟେ ମୁଁ ସୋର୍ସ ଗୁଡ଼ିକ ଲେଖିଛି ଆଉ ଏପଟେ ଫିଚର୍ସ ଗୁଡ଼ିକ ରଖିଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ, ଆଗରୁ ଯେମିତି ମୁଁ କହିଲି ଯେ ମୋଷ୍ଟ ଅଫ the things ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରୁ। ତ କଣ କଣ ଆସିଛି ଦେଖନ୍ତୁ। ଫେଡେରାଲ ସ୍କିମ୍, ଅର୍ଥାତ୍ ଷ୍ଟେଟ ରହିବ ଆଉ ସେଣ୍ଟର ମଧ୍ୟ ରହିବ, ବୋଥ ଜାଗାରେ ରହିବ ଆମର power. Okay, separate power in state and center. So that ହେଲା ଫେଡେରାଲ ସ୍କିମ୍। ଗଭର୍ଣ୍ଣର ରହିବେ ସେଥିରେ, ଜୁଡିସିଆରୀ ଆଉ ଇମର୍ଜେନ୍ସି ପ୍ରୋଭିଜନ୍ସ ମଧ୍ୟ ରହିବ। ତ ଏଇ ଚାରିଟା ଜିନିଷ ମନେ ରଖିବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମେନ୍ ଏଇ ଚାରିଟା ଜିନିଷ। ବହୁତ ଗୁଡେ ଜିନିଷ ଆସିଛି ଏଥିରୁ, କିନ୍ତୁ ଏଇ ଚାରିଟା ହେଲା main: federal scheme, governor, judiciary ଆଉ ଇମର୍ଜେନ୍ସି ପ୍ରୋଭିଜନ୍ସ। ବ୍ରିଟିଶ, ଯୋଉଟା କି ଆମର ବ୍ରିଟିଶ ଯୋଉ parliamentary system, British constitution. British constitution କଣ ଆସିଛି ଦେଖନ୍ତୁ। Parliamentary government, rule of law, legislative procedure, single citizenship and bicameral, all political. ଦେଖନ୍ତୁ କେମିତି ମନେ ରଖିବେ। ଦେଖନ୍ତୁ, ପଲିଟିକାଲ ଯେତିକି ଜିନିଷ ସବୁ କଣ କଣ? ପାର୍ଲାମେଣ୍ଟ, ରୁଲ ଅଫ ଲ, ଯୋଉଠିକି ଲ ତିଆରି ହୁଏ ପାର୍ଲାମେଣ୍ଟରେ, legislative procedure, single citizenship, bicameralism, ଏଗୁଡ଼ା ସବୁ ହେଲା ପଲିଟିକାଲ ଜିନିଷ। ତେଣୁକରି ବ୍ରିଟିଶ ଇଏରୁ ଆସିଛି, ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଛି। ୟୁଏସ୍ ଦେଖନ୍ତୁ କଣ ଆସିଛି। Fundamental rights, independence of judiciary, ଏଠି ସବୁ judicial review, impeachment of president, ଅର୍ଥାତ୍ ଯେତିକି ଲ ରିଲେଟେଡ, ଜୁଡିସିଆରୀ ରିଲେଟେଡ ଯେତିକି ସବୁ, ଯେତେ ଜୁଡିସିଆରୀ ରିଲେଟେଡ, ଯେତିକି ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ଆପଣ ଭାୟୋଲେଟ ହେଲେ ଆପଣ କୋର୍ଟକୁ ଯିବେ। ଇଣ୍ଡିପେଣ୍ଡେନ୍ସ ଅଫ ଜୁଡିସିଆରୀ, ଅର୍ଥାତ୍ court is independent, judicial review, court review କରିବ। ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ, ଏଟା ବି ମଧ୍ୟ ସେଇ ପାଖାପାଖି ଜୁଡିସିଆରୀ ରିଲେଟେଡ। ତେଣୁ କରିକି ସେଇ ଜୁଡିସିଆରୀ ରିଲେଟେଡ ଯେତିକି ସବୁ ୟୁଏସ୍ ରୁ ଆସିଛି। ଆଇରିଶ ଆୟାରଲାଣ୍ଡ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଗୋଟିଏ ଜିନିଷ ଏଇଟା ଆପଣ ମନେ ରଖିବେ, Directive Principle of State Policy. Directive Principle of State Policy ଆୟାରଲାଣ୍ଡରୁ ଆସିଛି। ଏଇଟା ଗୋଟେ ଜିନିଷ ମନେ ରଖିବେ। କାନାଡା କଣ? Federation with a strong center. Government of India Act କଣ ଆସିଛି? Federal scheme. କିନ୍ତୁ କାନାଡା ଗଭର୍ଣ୍ଣମେଣ୍ଟରୁ କଣ ଆସିଛି? Federation with a strong center. Federal structure ରହିବ, କିନ୍ତୁ ସେଣ୍ଟର ସେଥିରେ ଷ୍ଟ୍ରଙ୍ଗ ରହିବ। ତ କେମିତି ମନେ ରଖିବା ଆମେ? କାନାଡାର ଯଦି ଆମେ ଜାତୀୟ ପତାକା ଦେଖିବା, ତ ସେଣ୍ଟରରେ ଗୋଟେ ଏମିତି ଗୋଟେ ପତ୍ର ଅଛି, ହେଲା। ଏହା କହୁଛି ଯେ centre is strong. So federal ଷ୍ଟ୍ରକ୍ଚରଟା କାନାଡା ରୁ ଆସିଛି, federation with a strong center. ତ ଏଇଟା ଆମେ ତା ଫ୍ଲାଗଟାକୁ ମନେ ରଖିବା, କାନାଡାର ଫ୍ଲାଗ। ଅଷ୍ଟ୍ରେଲିଆରୁ ଆସିଛି କନକରେଣ୍ଟ ଲିଷ୍ଟ ଆଉ joint sitting. Concurrently Australia World Cup ଜିତୁଥିଲା ମଝିରେ, ଚାରିଥର କଣ୍ଟିନ୍ୟୁସଲି ଜିତିଲା, ନାଇଁ କି? କନକରେଣ୍ଟଲି ଜିତୁଛି ସେ ଅଷ୍ଟ୍ରେଲିଆ। ତ ମନେ ରଖିବା ଯେ କନକରେଣ୍ଟ ଲିଷ୍ଟ ହେଲା ଅଷ୍ଟ୍ରେଲିଆରୁ। ଠିକ ଅଛି, କନକରେଣ୍ଟଲି ୱାର୍ଲଡ କପ୍ ଜିତୁଛି Australia. Germany, suspension of fundamental rights during emergency, ଅର୍ଥାତ୍ ହିଟଲର ରାଜ। ଜର୍ମାନୀର କିଏ? ହିଟଲର। ହିଟଲର ରାଜ ଚଲେଇଦବା। ଯେତେବେଳେ ଇମର୍ଜେନ୍ସି ଆସିବ, ସବୁ ଫଣ୍ଡାମେଣ୍ଟାଲ ରାଇଟକୁ ଉଡାଅ, ଦେଇକି ହିଟଲର ରାଜ ଚଲାଅ। ଠିକ ଅଛି। ସୋ ଜର୍ମାନୀରୁ ଆସିଛି fundamental of right suspension. USSR ଅର୍ଥାତ୍ ରଷିଆ, ରଷିଆରୁ ଆସିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଗୋଟେ ଗୀତ ଅଛି, "मेरा जूता है जापानी, पतलून इंग्लिस्तानी, सर पे लाल टोपी रूसी, सर पे लाल टोपी रूसी", ଅର୍ଥାତ୍ ମୁଣ୍ଡରେ ଟୋପି। ମୁଣ୍ଡରେ ଟୋପି କୋଉମାନେ ପିନ୍ଧନ୍ତି? ପୋଲିସ। ସୋ ପୋଲିସ ମାନେ ଡ୍ୟୁଟି କରନ୍ତି ଆଉ ଆମକୁ ଜଷ୍ଟିସ ବି ଦିଅନ୍ତି। ଠିକ ଅଛି, ପୋଲିସ ଡ୍ୟୁଟି, ପୋଲିସ ଡ୍ୟୁଟି, ଏଟାକୁ ମନେ ରଖିବା। ପୋଲିସ ଡ୍ୟୁଟି, सर पे लाल टोपी, ଲାଲ ଟୋପି ବାଲା ପୋଲିସ, ତାଙ୍କର ହେଲା ଡ୍ୟୁଟି କରୁଛନ୍ତି ସେମାନେ, ଆମକୁ ଜଷ୍ଟିସ ବି ଦଉଛନ୍ତି। ସୋ ଏଟା ହେଲା ରଷିଆ। ଫ୍ରେଞ୍ଚ ରୁ ଆସିଛି କଣ ଦେଖନ୍ତୁ, Republic, liberty, equality, fraternity. So French Republic is fail. French Republic fail ଅର୍ଥାତ୍ କଣ? ଫ୍ରେଞ୍ଚ ରୁ ଆସିଛି ରିପବ୍ଲିକ, ଫେଲ୍ ଅର୍ଥାତ୍ ଫ୍ରାଟର୍ନିଟି, ଏଫ ରେ ଫ୍ରାଟର୍ନିଟି, ଇ ରେ ଇକ୍ୱାଲିଟି, ଏଲ ରେ liberty. French Republic is fail, ମନେ ରଖିପାରିବା। South Africa, amendment to constitution. South Africa ମନେ ରଖିବା SA, South Africa, South South Africa ARA amendment, South Africa ARA amendment. So SA. Japan, procedure established by law. ତ ଜାପାନୀ ମାନେ ଦେଖନ୍ତୁ, ତାଙ୍କର ଲ ଉପରେ ସେମାନେ ବହୁତ ଷ୍ଟ୍ରିକ୍ଟ। ସୋ ଜାପାନରୁ ଏଇଟା ଆମେ ମନେ ରଖିବା, ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ। ଜାପାନୀ ଜୁତା ହେ ଜାପାନୀ, ଲ ନ ମାନିଲେ ଜୋତା ମାଡ଼ ହବ। ସେ ଗୋଟେ ଗୀତ ମନେ ରଖନ୍ତୁ ଏଠି, ସର ପେ ଲାଲ ଟୋପି ରୁଷି ମେରା ଜୁତା ହେ ଜାପାନୀ। ଠିକ ଅଛି, ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ। ସୋ ଆଶା କରୁଛି ଆପଣ ଏ ଟ୍ରିକ୍ ଗୁଡ଼ିକ ମନେ ରଖିପାରିବେ। ଦି ତିନି ଥର ଆପଣ ଯଦି ଏ ଟ୍ରିକ୍କୁ ନିଜେ ମୁଣ୍ଡ ଭିତରେ ରଖିବେ, ତାହେଲେ ଆପଣ ଏଗୁଡିକ ସବୁଗୁଡ଼ିକୁ ମନେ ରଖିପାରିବେ। ସୋ ଏଗୁଡ଼ା ଥିଲା ସାଇଲେଣ୍ଟ ଫିଚର୍ସ, ତାର ସୋର୍ସ ଆମେ ଦେଖିଲେ। ଆପଣ କିଛି କ୍ୱେଶ୍ଚନ ମଧ୍ୟ ଏଥିରୁ ପ୍ରାକ୍ଟିସ କରିପାରିବେ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ ମୋତେ ପୁଣି କମେଣ୍ଟ ସେକ୍ସନରେ ଲେଖିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯୋଉ ଆମର ଉଦ୍ଦେଶିକା, ଆମେ ଯାହାକୁ ମୁଖପତ୍ର ବୋଲି କୁହ କନଷ୍ଟିଟ୍ୟୁସନର ପ୍ରିଆମ୍ବଲ, ତା ବିଷୟରେ ଆମେ ଡିସ୍କସନ କରିବା। So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ ଲାଇକ୍ ଆଉ ସେୟାର କରନ୍ତୁ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ ଅଛି, ତାହେଲେ ପ୍ଲିଜ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।